ତହୁଁ ପତିତ ଯେବେ ହୋଇ, ତାର ଶ୍ରବଣେ ଯେବେ ପଶେ, ଆର୍ ସର୍ବ କଲୁଷ ଦେହ ନା ଆସେ। କିନ୍ତୁ ଆମେ କାଣା ବୋଲଛେ, ନାମଟା ଧରିଦେଲେ ନା ମୁକ୍ତି। ନାମ ଧରିଲେ ଯେତିକି ମୁକ୍ତି ହେବାର କଥା ହେତିକି ହେବା, କିନ୍ତୁ ସବୁ ନାଇଁ ହେଇପାରେ। ହେଇପାରବା? ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି। ଆମେ କୃଷ୍ଣ କୃଷ୍ଣ ବୋଲୁଥିବା, କୃଷ୍ଣର କାମ କିଛି ନାଇଁ କରୁ। କହିବା ସଦା ସତ୍ୟବାଣୀ, ମିଥ୍ୟାକୁ ପାପ ବୋଲି ଜାଣି ବୋଲି ପାଠ ପଢୁଥିବା ଆର୍ ମିଛ କହୁଥିବା କି କାଣା ବା? ଆମେ ଭଗବାନଙ୍କର କଥା ଯାହା ଶୁଣିଲା, ରାମ କଥା କୃଷ୍ଣ କଥା ଯାହା ଶୁଣିଲା, ତାହାକୁ ବାକ୍ୟରେ ଏବଂ କାର୍ଯ୍ୟରେ ପରିଣତ କଲେ ଯେ ଫଳ ଫଳବା। ଧାନ ବୁନିଦେଲୁ ବୋଇଲେ ହେଇଗଲା? ଧାନ ବୁନିକରି ଯତ୍ନ କରବ, ଠିକ ପାଗରାଗରେ କରବ, ଦାଇବ। ଦେଖୁଛ ହାତୀ ବି ଅଛି, ତୁମର ପାଚି ଥିଲେ ବି ଖାଇଦେଲେ କାଁ କାଁ କରବ? ଘରକୁ ଆସିଲେ ଯାଇକିରି। ସେଥିର୍ଲାଗି ଶାସ୍ତ୍ରକାର ବି ଲେଖିଛନ୍, ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି, ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ତହୁଁ ପତିତ ଯେବେ ହୋଇ, ତାର ଶ୍ରବଣେ ଯେବେ ପଶେ ସର୍ବ କଲୁଷ ଦେଉ ନାଶେ। ଧନ୍ୟ ଯାଦବ ତୋ ଜୀବନ କୃଷ୍ଣରେ ନିବେଶିଲୁ ମନ, କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। ଏ ଅଧ୍ୟାୟରେ ପଡ଼ିଥିଲା ଯେ ଭକ୍ତ ହଉଛି ତିନି ପ୍ରକାର। ଆମେ ବି ତିନି ପ୍ରକାର, ସତ ରଜ ତମ ଅଛେ। କିନ୍ତୁ ସତ ରଜ ତମ, ଆମେ ତମ ଗୁଣରେ ଡାକିଲେ ବି ଭଗବାନ ଶୁଣିଦେବେ? ହେନ୍ତା ଶୁଣେ। ତଥାପି ଭକ୍ତ ସେ ବୋଲାଇ ଲେଖା ହେଇଛି। ତଥାପି ବି ସେ ସ୍କୁଲର ଗୋଟେ ଛାତ୍ର ହେ, କିନ୍ତୁ ଫେଲ୍ ଛାତ୍ର ହେଇପାରେ ନାଇଁ, କିନ୍ତୁ ସ୍କୁଲର ଛାତ୍ର, ତଥାପି ଭକ୍ତ ସେ ବୋଲାଇ। କିନ୍ତୁ ଭଗବାନଙ୍କର କଥାକୁ ଯେମାନେ କାର୍ଯ୍ୟରେ ପରିଣତ କରସନ୍, କୃଷ୍ଣ କର୍ଷଣ କରତେ ଇତି କୃଷ୍ଣ, ଯିଏ ସମସ୍ତଙ୍କର ଦୁଃଖକୁ କର୍ଷଣ କରେ, ହରଣ କରେ, ତାର ନାମ ହେଉଛି କୃଷ୍ଣ। ଆମେ କୃଷ୍ଣଙ୍କର ନାମ ଗାଇକିରି ଆମେ ସମସ୍ତେ କହୁଛେ ଯେ କୃଷ୍ଣ କୃଷ୍ଣ ଭଜି ଦେଲେ ନାହିଁ, ତାହାକୁ କାମ କାର୍ଯ୍ୟରେ ଲଗାଇଲେ ଯେ ହେବା। ଆମେ ପ୍ରାୟ କାଁ ହେଉଛି, ଆମେ ଯଦି ବି କରୁଛେ, ଦେଖୁନ୍, ଆମେ ସମସ୍ତଙ୍କର ଭିତରେ ତିନିଟା ଗୁଣ ଅଛି, ସତ, ରଜ ଆର୍ ତମ। ଆଚ୍ଛା, ଆମେ ଜାଣମା କେନ୍ତାରି ସତ ଗୁଣ କି ରଜ ଗୁଣ କି ତମ ଗୁଣ? ଦେଖୁନ୍, ଗୁଣଟା ବେଲେ ଗୋଟେ କାର୍ଯ୍ୟ ଜାଣିକିରି ହେବା। ମାନେ ଆମର ଖାଦ୍ୟ ବି ହଉଛେ ତିନି ପ୍ରକାର, ସତ ମାନେ ସାତ୍ବିକ, ରାଜସିକ ଆଉ ତାମସିକ। ଜେସା ଖାଏ ଅନ୍ନ ଏସା ବୋଲେ ମନ। ଆମେ କହୁଥିମା ଭଗବାନଙ୍କ ନାମ ଭଜନ କରୁଥିମା, ଯଦି ତାମସିକ ଖାଦ୍ୟ ଖାଇବା। ତାମସିକ ଖାଦ୍ୟ କେନ୍ଟା? ଜାତୟାମಂ ଗତରସಂ ପୁତି ପଚୁଷିତ ଚ ଉଚିଷ୍ଟମପି ଚାମେଧ୍ୟମ ଭୋଜନମ ତାମସ୍ୟ ପ୍ରିୟ। ବାସି, ଅଇଁଠା, ଅପବିତ୍ର ଅଣ୍ଡା, ମାଛ, ମାଂସ, ମଦ ଏଇଟା ଖାଉଥିମା ଆଉ ଇଦିନେ ଗାଧି ଦେଇକିରି ଆସିକିରି ନାମଟା ଭଜି ଦେଲେ କାଁ ହେବା? ସାତ୍ବିକ ହେଇଯିବା? ସାତ୍ବିକ ହେଇଯିବା ବାବୁ? କାହିଁ ଲାଗି ନାଇଁ, ସାତ୍ବିକ ହେଇ ନାଇଁ ପାରେ, ତାମସିକ ହେବା। କିନ୍ତୁ ତଥାପି ଭକ୍ତ ସେ ବୋଲାଇ, ମାନେ ଶାସ୍ତ୍ର କହୁଛି ସେ ଭକ୍ତ ହେ, କିନ୍ତୁ ଜେସା ଖାଇ ଅନ୍ନ ଏସା ବୋଲେ ମନ, ସେଥିରେ କାଣା ହେବା? ତାମସିକ ଯୁକ୍ତ ହେବା। ହିଂସା, ଅହଙ୍କାର, ହେ ଜାନିଛେ ମୁଇଁ ନାଇଁ ଜାନି, ମୋର ଏତ୍କି ବଜେଇ ଯାଉଛେ, ହେ ବଜେଇ ନାଇଁ ଜାନି, ହେ କହିଲା ଭୁଲ କହିଲା, ହେ କହିଲା ଭଲ କହିଲା, ଏଇଟା ତାର ଭିତରେ ନିଶ୍ଚୟ ରହିବା। ଏଇଟା ତାମସିକ ଗୁଣରେ। ଆଉ ରାଜସିକ ଗୁଣ କାଣା? କଟୁମ୍ବଲ ଲବଣାତିଷ୍ଠ ରୁକ୍ଷ ହୀନ ବିଧାୟନା ଆହାର ରାଜସ ଶ୍ରେଷ୍ଠା ଦୁଃଖ ସୁଖାମୟା ପ୍ରଦା। ମାନେ ରାଜସିକ ଖାଦ୍ୟ ଅଧିକ ରସଯୁକ୍ତ ଖାଦ୍ୟ, ଯେନେ 3 ଟଙ୍କା ତେଲ ଲାଗାବା ଜାଗାରେ 25 ଟଙ୍କା ତେଲ ଦେବ, ଅଧିକ ମସଲା, ଅଧିକ ଆଚାର, ନାନା ପ୍ରକାର ସୁମିଷ୍ଟ ଦ୍ରବ୍ୟ, ନାନା ପ୍ରକାର ମିଶ୍ରି କରି ତାକୁ ସ୍ୱାଦ କରବାଟା, ସେଟା ହେଉଛି ରାଜସିକ ଖାଦ୍ୟ, ଯାହାଦ୍ୱାରା ମନ ବେଶୀ ଚଞ୍ଚଳ ହେଇଆସି, ଟିକେ ସ୍ଥିର ରହିସି, ଆଉ ସେନୁ କାମ ଉତ୍ପନ୍ନ ହେସି। ଆଉ ବେଶୀ ମିଛ କହିବେ, କମ୍ ସତ୍ କହିବେ, ସେମାନେ ସବୁବେଳେ ଦୁର୍ନୀତି କରବା ଲାଗି ଚାହିଁବେ, ଆଉ ରୋଗ ବେଶୀ ଆର୍ ସୁଖ କମ୍ ହେବା। ଆଉ ସାତ୍ବିକ କାଣା? ମାନେ ଆୟୁଷତମ ବଳାଭୋଗ୍ୟମ ସୁଖପ୍ରୀତି ବିବର୍ଧନ ରସନା ସ୍ନିଗ୍ଧା ସ୍ଥିରା ବୃଦା ଆହାର ସାତ୍ବିକ ପ୍ରିୟା। ମାନେ ଆୟୁଷ କାରକ, ରୁଚି, ସରସ, ସ୍ନେହ ଏବଂ ସରସ, ସେଇ ଖାଦ୍ୟକୁ କହେସନ୍ ସାତ୍ବିକ ଖାଦ୍ୟ। କେନ୍ କେନ୍ଟା?
ଭାତ, ଡାଲି, ତୁନ ତରକାରୀ, ଫଳ ମୂଳ, ଶାଗ, ଡାଳ, ପନିପରିବା, କ୍ଷୀର ଏବଂ ଘିଅ, ଏଇଟା ହେଉଛି ସାତ୍ୱିକ ଖାଦ୍ୟ। ଏଇଟା ଖାଇଲେ କାହିଁଲେ କି ଏଇଟା କରାହେଇଛେ ଦେଖିବେ, ଏଇ ଖାଦ୍ୟ ଖାଇଲେ ରୋଗ ନାଇଁ ହୁଏ। ରୋଗଟା ହଉଛି ପାପର ଫଳ। ଆମେ ଯେତେ ରୋଗ ହଉଛେ ପାପର ଫଳ ନା କି କାଣା ବାପା? ରୋଗଟା ହିତ ଭୋଗ, ମିତ ଭୋଗ, ରୁତ ଭୋଗ। ଆମେ ଶାସ୍ତ୍ରଟା କାଣା ଗୋଟେ ନିୟମ ଦିଆହଉଛି। ଆମେ ବୋଲବା ନାହିଁ ଆମେ ସାତ୍ୱିକ ଭୋଜନ ଖାଉଛୁ। ଯଦି ବି ସାତ୍ୱିକ ଭୋଜନ ଖାଉଛ, ତାମସିକ କିଛି କାର୍ଯ୍ୟ କରୁଥିବ, ତାମସିକ କାର୍ଯ୍ୟ କରୁଥିବ, ନହେଲେ ରୋଗ ନାଇଁ ହୁଏ। ରାଜସିକ ସାତ୍ୱିକ ଖାଦ୍ୟ ଖାଇଲେ ନିରୋଗ ହେବ। ନିରୋଗ ଅର୍ଥ ବୈକୁଣ୍ଠ। ବୈକୁଣ୍ଠ ମାନେ ନାହିଁ ଅକୁଣ୍ଠ ବୈକୁଣ୍ଠ, ମାନେ ସୁଖ ଭୋଗଟା ହଉଛି ବୈକୁଣ୍ଠ ନା, আর ଦୁଃଖଟା ହଉଛି ନର୍କ। ଆମର ଖାଦ୍ୟ ଏବଂ ଗୁଣ କର୍ମ ନେଇକରି ସୁଖ ଏବଂ ଦୁଃଖ ହଉଛି କି ନାହିଁ କି କାଣା ବା? ଆମେ ମନ୍ଦିରକେ ଆଉଛେ, କାହିଁଲେ ଆଉଛେ? ହେ ପ୍ରଭୁ, ମୋର ପିଲା ଛୁଆ ସୁଖ କର, କି ମୋର ମୋତେ ମାନେ ଦୁଃଖରୁ ଉଦ୍ଧାର କର, କି ମୋତେ ଭାଗବତ ଯାଉଛୁ, ଏଇଟା ମୁଁ ଭାଗବତ ଗୋଟେ କର୍ମି, ମୋତେ ଉଦ୍ଧାର କର। କିନ୍ତୁ ଆମେ ଯଦି କରି ନାଇଁ ଜାଣୁଥିବା, ଫଳଟେ ମିଳିଯିବା? ଆଗ ଚାଉଳ ଦେସନ୍ କି ପାନ ଦେସନ୍ ଯଦି ନାଇଁ ଜାଣିକି ଚାଉଳ ଆଗ ଦେବ, ତାର ପଛେ ପାନ ଦେବ ବେଲେ ହେବା ବାବୁ? ହେବା? ଆଚ୍ଛା, ଟୁଣ ବି ଗୋଟେ ବାଟ ଅଛି, କାନ ବି ଗୋଟେ ବାଟ ଅଛି। କାନେ ଭାତ ପସେଇ ଦେଲେ ବି ଯିବା। ମାନେ ପ୍ରତ୍ୟେକର ସୂତ୍ର ଜାଣିବା। ସେଥିଲାଗି କାଣା ଦରକାର? ଗୁରୁ ଦରକାର, ସତ୍ସଙ୍ଗ ଦରକାର। କେନ୍ତା ଗୁରୁ ଦରକାର? ଉତ୍ତମ ଗୁରୁ ଆଶ୍ରା କରି ଗୁରୁ ବଚନ ଶିରେ ଧରି। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମା ଜ୍ଞାନେ ରତ। ସମଦର୍ଶୀ ନିଷ୍ଠାପର ତପ କଷଣ ସହି ଧୀର, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ତେଜି। ପ୍ରଣାମ କରୁଥିବ ନିତ୍ୟ ଯେ ଗୁରୁ ଶିଷ୍ୟ ଭାବ ମତେ। ଉତ୍ତମ ଗୁରୁଟେ ପାଇଲେ ଯାଇକି 3 3 11 ବେଲେ ଶିଷ୍ୟ 3 3 14 ବି ବଲବା କି କାଣା ବା? ଅର୍ଥାତ୍ ଉତ୍ତମ ଗୁରୁ ଦରକାର। ସେଥିଲାଗି ଗୁରୁ ଯାହାକେ ବାରି ତାହାକେ କହିଦେଲେ ଉତ୍ତମ ଗୁରୁ ବାଛବାକେ ପଡ଼ବା। ଉତ୍ତମ ଗୁରୁ ନାଇଁ ପାଇଲେ ଉତ୍ତମ ଶିଷ୍ୟ ନାଇଁ। ଦେଖୁନ୍, ଗୁରୁ ଆର୍ ଶିଷ୍ୟ, ଜଣେ ଲୋକ ମାନେ ଶିଷ୍ୟ ଯୁଡ଼େ ଥିଲେ, କା ଗୋଟେ ଗୁରୁର ଯୁଡ଼େ ଶିଷ୍ୟ ଥିଲେ, କିନ୍ତୁ ଦୁଇ ଜଣ ଜାଣିଛନ୍ ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଆଚ୍ଛା, ଗୁରୁଙ୍କୁ ଆମେ ଯିଏ ଯେତେ ସେବା କର୍ମା, ଯିଏ ଯେତେ ଭକ୍ତି କର୍ମା, ତାହେଲେ ଆମେ ଫଳ ପାଇମା। କିନ୍ତୁ ଦୁଇ ଶିଷ୍ୟ ନାଇଁ ପଟନ୍, ଟିକେ ହିଂସା। ସେ ବୋଲେ ମୁଇଁ ଜହ ଗୁରୁକେ ସେବା କର୍ମି ବୋଲେ ଜହ ଫଳ ପାଇମି, ଆର୍ ସେ ବୋଲେ ମୁଇଁ ଜହ କର୍ମି ବୋଲେ ଜହ ପାଇମି। ଦିନେ ବାବା ବୋଇଲେ, ବାବୁ, ତମେ ହିଂସା ଅହଙ୍କାର କାହିଁ ହଉଛ? ଦୁଇଟା ତ ମୋର ପିଲା ହେ, और ତୁମକୁ ମୁଇଁ ଭାଗ କରିଦଉଛେ ଆଜ ଦିନ ବୋଇଲେ ଯେ ତୁଇ ଭୁଜନି ଗୁଡ଼ ଆର୍ ଭୁଜନି ହାତ, ଆର୍ ତୁଇ ଡେବ୍ରି ଗୁଡ଼ ଆର୍ ଡେବ୍ରି ହାତ ନିଅ ବୋଇଲେ। ଦୁଇ ଜଣ ଏଥର ସେ ବୋଲେ ମୁଇଁ ବେଶୀ ସେବା କର୍ମି, ଆର୍ ସେ ବୋଲେ ଗୋଡ଼ ହାତ କେ ଯାରଟା ସେ ଭାଗ, ଭୁଜନି ବାଲା ଭୁଜନି ଆର୍ ଡେବ୍ରି ବାଲା ସଫା ସୁତରା କରି ତେଲ ତୁଲା ମସେଇ ବାବା ହେଲା ହେଲା ବୋଇଲେ ସେ ନାଇଁ ଉଠିଲେ ସେ ନାଇଁ ଉଠେ, ଆର୍ ସେ ନାଇଁ ଉଠିଲେ ସେ ବି ନାଇଁ ଉଠେ। କିଛି ଦିନ ଗଲା ପରେ ସବୁଦିନ ସମାନ ନେଇ ଯାଏ। ଦିନେ ଡେବ୍ରି ଗୋଡ଼ ବାଲା କାରଣ ଟିକେ ଅସୁବିଧା ହେଲା, ସେ ଆସି ନାଇଁ ପାରିଲା। ଭୁଜନି ଗୋଡ଼ ବାଲା ଆସିଲା। ଭୁଜନି ଗୋଟେ ତେଲ ତୁଲା ଦେଇକିରି ଭୁଜନି ହାତରେ ମସ୍କି ମୁସ୍କା ଦେଇକିରି ଭଲ ଭାବେ କରିଦେଲେ। ନିଦ ନାଇଁ ଆସିଯାଏ। ବାବା ନିଦ ଆସିଲା ଏନ୍ତା, ସେ ନିଦର ସୁରେ ଇ ଡେବ୍ରି ଗୋଡ଼ଟା ଭୁଜନି ଗୋଡ଼େ ଲଦି ହେଇଗଲା। ଲଦି ହେଇଗଲା ନା, ଭୁଜନି ଗୋଡ଼ ବାଲା ବହିଲା, ବଦମାସ କାହା କା, ମୋର୍ ଗୋଡ଼କେ ମୁଇଁ କେତେ ସେବା କରିଥିଲି, କେଡ଼େ ସୁନ୍ଦର କରି ସଫା ସୁତରା କରିଥିଲି, ଇତାର ଗୋଡ଼ ଆସିକିରି ଲଦି ହେଲା ଆର୍ ମଇଳା କରିଦେଲା ବେଲା। ଗୋଟେ କାଠ ଛେଲା ଥିଲା ଯେ ଗୋଟେ ଗେଡ଼ା ପଟଲା ଡେବ୍ରି ଗୋଡ଼େ। ବାବା ଛଟ ଛଟେ ଗଲେ, ନିଦ ଲାଗି ଯାଇଥିଲା ନା ଟିକେ। ବାବା ଛଟେ ଗଲେ, କାଁ କରୁ, କାଁ କରୁ, କାଁ କଲି କାଣା ଆଜ୍ଞା? ମୁଇଁ ମୋର୍ ଗୋଡ଼ଟା କେଡ଼େ ସଫା ସୁତରା କରିଥିଲି और ବଢ଼ିଆ ସଫା ସୁତରା ରଖିଥିଲି, ଇତାର ଗୋଡ଼ଟା ମୋର୍ ଗୋଡ଼ା ଲଦି ହେଇଗଲା। ନାଇଁ କରିଦିଆ, ଟେକ୍ କଲୁ ବା, ବଢ଼ିଆ କଲୁ ବୋଇଲେ। ବାବା ଛଟ ଛଟ ଅଛନ୍। ସେ ଡେବ୍ରି ଗୋଡ଼ ବାଲା ଆସିଲା, ବାବା କାଁ ହେଲ? କାଁ ହେଲି କାଣା ବୋ? ହେ ଗେଡ଼ା ଦେଖ ବୋଇଲେ। କାଣା ତୋର ଗୋଡ଼େ ନାଇଁ କୁଟଲା ଗେଡ଼ା ଦେ, ଏଇଟା ଛୋଟ ଛୋଟ ମୁଇଁ ସେ ତାର ଗୋଡ଼କେ କାହିଁ ଛାଡ଼ମି ବୋଇଲା। ସେ ଗାଡ଼ାଟା ଆଣିକିରି ସେ ଆରେ ଗୋଡ଼େ ଗଡ଼େଇ ଦେଲା। ବୋଇଲେ ଏନ୍ତା ସେବା କଲେ ହେବା? ଗୁରୁଙ୍କୁ ନ ମନିବ ନର, ଗୁରୁ ସାକ୍ଷାତ ଈଶ୍ୱର। ମାନେ ବୋଲେ କଥା ହେଲା ସବୁଥିରୁ ଜାଣିବାର ଯଥା ୟୋ ପ୍ରଣାଳୀ, ଯାହାକୁ ଯେମନ୍ତେ ପୂଜିବ କହିବା ଶୁଣ ଏ ଉଦ୍ଧବ, ଶୀତଳ ଜଳ ତୃଣଦାନେ ଗୋରୁକୁ ପୂଜିବ ଗୋସ୍ଥାନେ, ନାନା ସୁମିଷ୍ଟ ଦ୍ରବ୍ୟେ ବିପ୍ର ପୂଜିବ ବିଷ୍ଣୁ ଭାବେ, ନାନା ସୁମିଷ୍ଟ ଦ୍ରବ୍ୟ ମୁନି ପୂଜିବ, ଏମିତିକି ସବୁ ଅଛି, ଯାହାକୁ ଯେମନ୍ତେ ପୂଜିବ। ଆଉ କିନ୍ତୁ ପୂଜା ବୋଇଲେ ଠେଙ୍ଗା ଦେଇକିରି ପୂଜିଲେ ହେବା ବା? ସେଥିର୍ଲାଗି ପ୍ରତ୍ୟେକଟା ସତ୍ସଙ୍ଗ ଏବଂ ଗୁରୁ ନାଇଁ କଲେ ଜଣା ନି ପଡ଼େ। ଭାଗବତରେ ବି ବହୁତ ତତ୍ତ୍ୱ ଅଛି ଯେନ୍ଟାକି ଆମେ ନେଇ ଜାଣିପାରବା କହୁଛେ। ତଥାପି ଭାଗବତ ଯାର ତୁଣ୍ଡରେ ଆଉଛି, ପ୍ରତିଦିନ ଭାଗବତ ଅଧ୍ୟାୟରେ ଯେନ୍ ଘରରେ ବୋଲା ହଉଛି ବା ଯେନ୍ ଗାଁରେ ଅଧ୍ୟାୟ ଭାଗବତ କହୁଛି, ସେଟା ବୈକୁଣ୍ଠ, ସେ ଘର ବୈକୁଣ୍ଠ। ଆର୍ ଯେନ୍ ତୁଣ୍ଡ ଭାଗବତ ଗାଉଛି ସେ ତୁଣ୍ଡ ମଧ୍ୟ ପଦ୍ମମୁଖ। ଆଉ ଯେନ୍ ଜାଗାରେ ଭାଗବତ ହଉଛି ସେଟା ବୈକୁଣ୍ଠ। ସହଜ କଥା ନାହିଁ। ରାମ କି କୃଷ୍ଣ ବୃନ୍ଦାବନ ବୋଲି ପାରବ? ନି ବୋଲି ପାରବ। ଯେନ୍ ଜାଗାରେ ଭଗବାନଙ୍କର କଥା ହଉଛି, ଆଉ ଭଗବାନଙ୍କର କଥା ଅଧା ଲୋକ ପିତା ଲାଗ୍ସି, ପିତା ବି ଲାଗ୍ସି କି ନାଇଁ? ଏନ୍ତା ଲୋକ ବି ଅଛନ୍ କି ନାଇଁ? କାହିଁ ଲାଗି ଦେଖିବେ, ସଜ୍ଜନ को सज्जन चिन्हे नहीं चिन्हेगा मूढ़, चंदन पर मच्छी नहीं बसेगा, बिल्ली नहीं खाए गुड़। ବିଲେଇ ସବୁ ଖାଇସି, ଗୁଡ଼ ଖାଇସି? ଗୁଡ଼ ନାଇଁ ଖାଏ। ମାଛି ସବୁଥିରେ ବଇସି, ଚନ୍ଦନରେ ନାଇଁ ବସେ। ଆଉ ଜ୍ଞାନୀ ଜ୍ଞାନୀ ଲୋକ ଚିହ୍ନସି। କିନ୍ତୁ ଯଦି ଯେନ୍ମାନେ ବୁଝି ନାଇଁ ପାରନ୍, ପର ରଜ ଶଶବଦ ଅଷ୍ଟ ଦଳେ ରହି ସେବନ୍ତି ଶ୍ରୀ ରାଧା ଗୋବିନ୍ଦ, ପ୍ରାଣ ପ୍ୟାନ ବ୍ୟାନ ମାନ ସମାନ ଅଟେ ଏହି ପଞ୍ଚଜନ କୃଷ୍ଣ ପଞ୍ଚ ସଖା ହୋଇ ବେଲେ ବରୁଗିଆ କାଣା କାଣା ବହିଲା ଯେ ଆମେ ବୁଝି ନାଇଁ ପାରିଲୁ ବି ବୋଲେ କି ନାଇଁ? କଥାଟା ହେଲା ନାଇଁ ବୁଝି ପାରବା ପର୍ଯ୍ୟନ୍ତ ନି ହେଇପାରେ। ବୋଲ ପ୍ରେମ ଚାନ୍ଦ ଦେଖବା। ଆଜି ଗୁରୁ ବାବଦରେ କହିମା। ଗୁରୁ ବୋଇଲେ ଆମେ କାଣା ବୁଝୁଛେ? ଗୁ ଗୁଣାତୀତ ରୁ ରୂପ ବର୍ଦ୍ଧିତ, ଯେ ଗୁଣରୁ ଅତୀତ, ଯେ ରୂପରୁ ବର୍ଦ୍ଧିତ, ସେ ହଉଛନ୍ ପରମାତ୍ମା ଜଗତ ଗୁରୁ। ତମର ଗୁରୁ, ମୋର ଗୁରୁ, ମୋର ବୁଆର ଗୁରୁ, ମୋର ମାର ଗୁରୁ, ଜଗତର ଗୁରୁ ସେ ହଉଛନ୍ ପରମାତ୍ମା। ଗୁ ଅର୍ଥ ଅନ୍ଧାର। ଏବା ଶୁଣ, ହାର ମନ ନାଇଁ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ କାଁ ବୋଲିବା? ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଅନ୍ଧାର ଅର୍ଥ ଅଜ୍ଞାନ, ଆଲୋକ ଅର୍ଥ ଜ୍ଞାନ। ଅଜ୍ଞାନୀ ଲୋକମାନଙ୍କୁ ଯେଉଁମାନେ ଜ୍ଞାନ ଦେସନ୍ ସେମାନେ ମଧ୍ୟ ହଉଛନ୍ ଗୁରୁ। ଆମର ପ୍ରଥମ ଗୁରୁ ହଉଛନ୍ ପିତା ଏବଂ ମାତା। ମା ହଉଛନ୍ ପ୍ରଥମ, ବୁଆ ହଉଛନ୍ ଦୁଇ। ଆଉ ଏ ଶିକ୍ଷା ଗୁରୁ ମାନେ କିଏ ଜ୍ଞାନ ଗୁରୁ, ଏଇଟା ହଉଛନ୍ ଗୋଟେ ଗୋଟେ ଗୁରୁ। ଏମାନଙ୍କ ଦ୍ୱାରା ହିଁ ଆମେ ପରମ ଗୁରୁକୁ ଭେଟ କର୍ମା। ଦିନେ ଅବଧୂତ ଯଦୁ ରାଜାକୁ କହୁଥିଲେ ଯେ ଯଦୁ ରାଜା ଅବଧୂତକୁ ଦେଖିକି କହିଲେ, ହେ ଅବଧୂତ, ତମର ଇ ବେଶ କେନ୍ତା ହେଲା ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛେ। ତମେ କେଡ଼େ ସୁନ୍ଦର ବେଶ ଥିଲା, କିନ୍ତୁ ଏନ୍ତା କାହିଁ ବେଶଟେ ଧରିଲ? ଅବଧୂତ କହିଲେ, ହେ ରାଜା, ତମେ ଯଦି ଶୁଣବ ବୋଇଲେ ମୁଇଁ କହିବି ବୋଇଲେ। ନାଇଁ, ମୁଇଁ ତ ଶୁଣବାର୍ ଲାଗି କହୁଛେ, କାଣା ହେଲା କହ। ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଅଛି ମୋରା। ଯେବେ ଶ୍ରବଣେ ଇଚ୍ଛା ତୋର, ଯାଠାରୁ ଯେ ଦୀକ୍ଷା ମୋହରା। ଘେନି ମୁଁ ବୁଲଇ ସଂସାରେ, କହିବା ଶୁଣ ମନ ସ୍ଥିରେ ବୋଇଲେ। ଭାଗବତଟା କେନ୍ତା ଶୁଣା ଯାଏସି? ସ୍ଥିର ମନରେ ଆର୍ ମନ ଥିଲେ ଯାଏ। ଭାଗବତ ସବୁ ଲୋକଙ୍କୁ କୁହା ନେଇ ଯାଏ। ଯାର ଶୁଣବାର ଇଚ୍ଛା ଥିସି ଆର୍ ଯାର ସ୍ଥିର ମନ ସେ କହିସନ୍। ଏଇଟା ସେ କହିଲେ, ଏଇଟା ସ୍ଥିର ମନ ମାନେ ଶୁଣବ ଆର୍ ଇଚ୍ଛା ଅଛି ବୋଇଲେ କହିମି ବୋଇଲେ। ସେ ବୋଇଲେ ମୋର ତ ଇଚ୍ଛା ଅଛି ବୋଲି ପଚରଉଛେ, କହ କାଣା କାଣା କର। ସେ କହିଲେ, ପୃଥିବୀ ପବନ ଅନଳ ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ, କୁଞ୍ଜର ସର୍ପ ପୁଷ୍ପ ବନ୍ଧୁ, କୋପତ ପକ୍ଷୀ ଗୁରୁମର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରରୀ ବ୍ରାହ୍ମଣ କୁମାରୀ, ହରିଣ ଉନ୍ନ ନାଭି ଭରି, ସରକାରକ ମଧୁହାରୀ, ଏ ଆଦି କୀଟ ପେଶ କୃତ 24 ଗୁରୁ ଏହି ମତ। ମୁଁ କରିଅଛି ଗୁରୁ ଏତେ, ଆର୍ ଶୁଣ ହେ ରାଜା ତୁ ସେଥି। ମାନେ ଯଦୁ ରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ଇ ଯେତ୍କି ଗୁରୁ କରିଛ, ଏନେ ଗୋଟେ ବେଶ୍ୟା, ପିଙ୍ଗଳା ବେଶ୍ୟା ଆର୍ ବ୍ରାହ୍ମଣ କୁମାରୀ ଯୋଡ଼େ ନ ଅଛନ୍ କଥା କହିବା ଲୋକ। ନହେଲେ ସାପ, ବେଙ୍ଗ, ଗଛ, ଖୁଁଟ, ପୃଥିବୀ, ପବନ, ପାନି, ସମୁଦ୍ର, ମାଛ, ମଙ୍ଗର, ସମସ୍ତଙ୍କୁ ଗୁରୁ କରିଛ। ଏମାନେ କହିବା ଲୋକ କିଏ ନାହିଁ। ଆହୁରି ଆଶ୍ଚର୍ଯ୍ୟ ଲାଗୁଛେ ନା? ଆଶ୍ଚର୍ଯ୍ୟ ଲାଗିଲେ ମୁଁ ଗୋଟେ ଗୋଟେ କରି କହୁଛେ, ତମେ ଶୁଣ ବୋଇଲେ। କାଣା କହିଲେ ଦେଖିବେ, ମାନେ ଆମର କାଣା ହେସି କି ଯେ ମାନେ ଯେଟା ନାଇଁ ବୁଝିପାର ସତ୍ସଙ୍ଗରେ ରାମାୟଣରେ ଗୋଟେ ଅଛି, ମାନେ ଇନ୍ଦ୍ରଜିତର ସ୍ତ୍ରୀ ନା କାଇଁ ନା ଜାଣିଛ? ଏ କୁମ୍ଭକର୍ଣ୍ଣର ସ୍ତ୍ରୀ ନା କାଇଁ ଜାଣିଛ? କାଣା ବା ଜାଣିଛ? ନିଦ୍ରାବତୀ। ନିଦ୍ରାବତୀ। କୁମ୍ଭକର୍ଣ୍ଣ ଯେତେବେଳେ ମରିଗଲା, ଅଯୋଧ୍ୟାକୁ ଦିନେ ଆଇଥିଲା ଆଉ କାନ୍ଦଲା ସରଯୂ ନଦୀରେ। ଲୋକେ ଯାଇକରି କହିଲେ ରାମକୁ ଯେ ଆମର ଅଯୋଧ୍ୟାରେ ଜଣେ ମାନେ ସରଯୂ ନଦୀରେ କିଏ କାନ୍ଦୁଛେ ବୋଲି। ସେ କାନ୍ଦୁଛେ ବୋଲିକରି ଅଯୋଧ୍ୟା ରାମ ରାଜ୍ୟରେ କିଏ କାନ୍ଦିବାର ଲୋକ ନାଇଁ ଥାଏ। ନାଇଁ, ରାମ ରଜା ହେଲା ପରେ ହେଲେ ଲକ୍ଷ୍ମଣକୁ କହିଲେ ଯା ଧରି ଆସ। ସେ ଯେତେବେଳେ ଆଣିଲେ, ଧରି ଆସିଲେ, ସେ କହିଲେ ମୋର ସ୍ୱାମୀକୁ ତ ତମେ ମାରିଦେଲ, ଆର୍ ମୋର ଜାଗା ଦିଅ, ମୁଁ କେନ୍ତା ରହିମି, କେମିତି ଚଳିବି? ସେ କହିଲେ ଠିକ ଅଛି, ତତେ ସତ୍ସଙ୍ଗ ଦିଆଗଲା, ତୁଇ ସତ୍ସଙ୍ଗରେ ଗଲେ କଲକାଲ ହେବୁ ଆର୍ ନହେଲେ ଶୋଇବୁ ବୋଇଲେ। ଯେନ୍ମାନେ ସତ୍ସଙ୍ଗରେ ଆସିଲା କଲକାଲ ହେସନ୍ ଆର୍ ଶୋଇସନ୍, ସେମାନେ ହଉଛନ୍ କୁମ୍ଭକର୍ଣ୍ଣର ସ୍ତ୍ରୀ ହଉଛନ୍ ନିଦ୍ରାବତୀ। ବୋଲ ପ୍ରେମ ସାନ୍ ଦେଖବା। ସେନୁ ଇ କହିଲେ ଯେ ମୁଁ ଗୋଟେ ଗୋଟେ ଗୁରୁ କଥା କହୁଛେ ଆର୍ ତମେ ଶୁଣ। ପୃଥିବୀକୁ ପହିଲା ଗୁରୁ କଲେ ଯେ ସେ କହିଲେ କର୍ମ କଷଣ ସହେ ଧୀରେ ଭ୍ରମଇ ସଂସାର ସାଗରେ, ଦୃଢ଼େ ନ ଛାଡ଼ି ନିଜ ମତ, ଚଞ୍ଚଳ ନ କରିବ ଚିତ୍ତ, ଏହା ମୁଁ ଦୁଃଖ ସୁଖ ସହି ଏହା ଶିଖିଲି ପୃଥ୍ୱୀ ତହିଁ। ବା ମାନେ ସେ କାଣା କହିଲେ, ଶହେ ଦୁଃଖ କେବେ ହେ ନୁହେଁ ବିମୁଖ। ଆମେ ଟିକେ ଯଦି କାଣା ଅସୁବିଧା ହେଲା ବେଲେ ଛାଡ଼ ଏ କହିନି କେ ନାଇଁ ଯାଏ ବୁଝି ଦଉଛୁ ନା। କିନ୍ତୁ ପୃଥିବୀ ନ ଶିଖିଲେ ପୃଥିବୀ ଯେତେ ଯାହା କଲେ ବି ତାର କର୍ମପଥରେ ଯାଉଛି କି ନାହିଁ? ଅର୍ଥାତ୍ ଉଦ୍ଧବ କହିଲେ ମୁଇଁ ଏଟା ନ ଶିଖିଲି ଯେ ମୋର କର୍ମପଥରେ ମୁଇଁ ଭଗବାନଙ୍କୁ ଭଜନ କରବାରଟା, ଭଗବାନଙ୍କ ନାଥ ନୀତିରେ ଚଲବାରଟା, ସଂସାରକୁ ଭଲ ପାଇବାରଟା, ପ୍ରେମ ସମସ୍ତଙ୍କୁ ଦାନ ଦେବାରଟା, ଭକ୍ତି ଦେବାଟା, ଜ୍ଞାନ ଦେବାରଟା, ମୁଇଁ ଏଇଟା ପୃଥିବୀ ନ ଶିଖିଲି। ମୋର କର୍ମ ମୁଁ କର୍ମି, ଦୁଃଖ ହଉ ସୁଖ ହଉ, ମୁଇଁ ଏଥିରେ ବିମୁଖ ନାଇଁ ହୁଏ। ଆର୍ ଏଇଟା ପୃଥିବୀ ନ ଶିଖିଲି। ଆର୍ କେନ କାଣା ଶିଖିଲେ? ବୃକ୍ଷ ନ ବି ଶିଖିଲି ବୋଇଲେ। ଧନ୍ୟ ଜୀବନ ଏ ସଂସାରେ ଯେ ପ୍ରାଣ ଧରେ, ଧନ୍ୟ ଜୀବ ଧନ୍ୟ କର୍ମ କଷଣ ସହେ ଧୀରେ ଭ୍ରମଇ ସଂସାର ସାଗରେ। ଧନ୍ୟ କର୍ମ କଷଣ ସହେ ଧୀରେ ଭ୍ରମଇ ସଂସାର ସାଗରେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ବୃକ୍ଷର କାମ ହଉଛି ଗୋଟେ ଗଛକେ ଲାବଡ଼ ମାରିଦେଲେ ବି ଡାହି ଭାଙ୍ଗି ଯିବା ସିନା ତମକୁ ତିନିଟା ଫଳ ପକେଇଦେବା। ଆଉ କାଟ ବାଛ ଯାହା କର ସେ ଆମକୁ ଅମ୍ଳଜାନ ଦଉଛି। ବୃକ୍ଷକୁ କାଣା କହେସନ୍? ତାକୁ ବନସ୍ପତି କହେସନ୍। ଇ ଯେତେ ଔଷଧ ପତ୍ର ଅଛି ବନସ୍ପତି ହେନା ଅଛି ନା ଅଛି କି ବା? ତାପରେ ମତେ ଏଟା ସାହାଯ୍ୟ କରୁଛନ୍ ବାଡ଼ିରେ, ଏଟା ବି ଗୋଟେ ଗଛ ହେ। ବୁଢ଼ା ବେଲେ ଜନ୍ମ ବେଲକେ ବି ଗୋଟେ ଅଗ୍ନି ଦିଆ ହେଇছে, ଆର୍ ମୃତ୍ୟୁରେ ବି ଗୋଟେ ଅଗ୍ନି ଦିଆ ହେଇବା ଏଟା ହେ କାଠରେ। ଆଉ ଆମକୁ ଫଳମୂଳ ଦଉଛି, ଆଉ ଗୋଟେ ଦଉଛି ଆମର ଅପାନ ବାୟୁ ନେଇକି ସେ ପ୍ରାଣବାୟୁ ସବୁବେଳେ ଦଉଛି। କିନ୍ତୁ ମୁଇଁ ତା ଏ କଥା ଶିଖିଲି, ମୁଇଁ ଯାହା ବି ହଉ ଲୋକଙ୍କର ଉପକାର କମି, ଦୁଃଖ ହଉ ସୁଖ ହଉ, ଏଇଟା ବୃକ୍ଷ ନୁ ଶିଖିଲି। କାହିଁ ଜଗତ ଗୁରୁମୟ ଜଗତ। ଆମେ ଆମର ଶରୀରରେ ବି ଆମେ ସବୁ ଶିଖବାର ଅଛି। ଆମର କାନ, ନାକ, ଆଁ, ଗୁଡ଼, ହାତ, ନାକ, ଏଇଟା ବି ଗୋଟେ ଗୋଟେ ଗୁରୁ ଆଏ କି କାଣା ହବା? ହେଁ, ଆମେ ସେନୁ ସେ ପୃଥିବୀକୁ ଶିଖିଲେ।
ଯେ ପୃଥିବୀ ଆର୍ ବୃକ୍ଷନୁ ଆମେ ଏଇଟା ଶିଖିଲେ। ତାପରେ ସେ କାଣା କଲେ? ପବନ ଗୁରୁ ଗୋଟେ କଲେ। ଦେଖ ଏ ସଂସାରେ, ମାନେ ଦେଖ ପଦଟା ନେଇ ଆସିପାରୁଛି, କେନାରଟା କେନାର ମନ ପଳେଇଛ କି ନେବୁ ବା ନେଇ କେଁ କଥାଟା, ମାନେ ଦେଖ ପବନ ଏ ଶରୀରେ ବହଇ ଅନ୍ତର ବାହାରେ, ଏ ଦେହୁ ସର୍ବଗନ୍ଧ ହରେ, ଏ ଦେହୁ ସର୍ବଗନ୍ଧ ହରେ, ସର୍ବତ୍ର ବସଇ ଶରୀରେ। ଏଣୁ ସର୍ବତ ଦେହେ ଥାଇ ଉଦାସୀ ଜନପ୍ରାୟ ହୋଇ, କାହାରି ସଙ୍ଗେ ସଙ୍ଗ ନୁହେଁ, ସମୟ ବସଇ ସର୍ବଦେହେ, ସ୍ଥୂଳ ସମୟ ବସଇ ସର୍ବଦେହେ। ଏଣୁ ପବନ ବିଚାରି ଶିଖିଲି ଗୁରୁ ଶିକ୍ଷା କରି। ମାନେ ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ। ମୁଇଁ ସମସ୍ତଙ୍କ ସଖା ହେମି, ହେଲେ କାହାନି ନେଇ ମିଶେ। ଏଇଟା କେନୁ ଶିଖିଲେ? ପବନ ନୁ ଶିଖିଲେ। କେନ୍ତା ସୁନ୍ଦର କଥା କି କାଣା ବା ବାବୁ? ଓ ବାବୁ, ଖୁଲିଆ ବାବୁ, ତମେ ମୋର ଗୋଟେ ଅଙ୍ଗ ନା, ମାନେ ମୁଇଁ ଗାଉଛେ ବୋଲେ ତମେ ବଜଉଛ, ମତେ କମ୍ ସାହାଯ୍ୟ କରୁଛ କାଁ? ହଁ କା ଦେବ କି କାଣା ବୋଲେ ପବନ ନୁ ଏଇଟା ଶିଖିଲେ ବୋଇଲେ। ଆଉ କାଣା ଶିଖିଲେ? ଦେଖ ମେଘ ଯେ ଶୂନ୍ୟ ଜାତ ହୋଇ, ଶରୀରେ ଆକାଶ ଢାଙ୍କଇ, ଭୂମି ଲୋକଙ୍କୁ ଛାୟା ଦିଶେ, ସେ ଯେନେ ଆକାଶେ ନ ମିଶେ। ମିଶୁଛେ? ମାନେ ଏଣୁ ଆକାଶ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି, କାହାରି ସଙ୍ଗେ ସଙ୍ଗ ନୁହେଁ, ସମୟ ବସଇ, ମାନେ ହେଟା ଆରେ ପତଳା ଥିଲା। ଏଣୁ ଆକାଶ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି, ଆନନ୍ଦେ ଭ୍ରମଇ ସଂସାରେ আর ସ୍ପର୍ଶ ନ କରି କାହାରେ। ବା ଇନେ କହିଲା ବୋଲେ କେନାଡ଼ଟା କେନାଡ଼ ବି ପଳେଇ ଆଇସି ନା କେଁ? ଯେ ବସଲା ସେ ଜାଣବା କି କାଣା ବାବୁ, ଗୁରୁ ବାବୁ ହେଁ ବୋଲେ ମୁଇଁ କାହାକୁ ସ୍ପର୍ଶ ନାଇଁ କରେ, ମାନେ କାହାର କଥାକୁ ମୁଁ ନାଇଁ ଧରେ, ମୋର କଥାରେ ମୁଇଁ ଚଲମି। କିନ୍ତୁ ଆମେ ଜଣେ କହିଲା ଯଦି କିଛି ନାଇଁ ଚଲଉଛେ ବୋଲେ, ଯଦି ଅଲଗା ଗଲା ବୋଲେ ହଇବ କାଁ ହଉଛେ, ନାଇଁ ବୋ ମୋର ବାପା ଜାଣିଲେ କି କିଏ ଜାଣିଲେ ଗାଳି ଦେବେ, ହଇବ କାଁ ହଉଛେ, କିଏ ଜାଣୁଛେ, ଚଲେଇ ଦେ ବୋଲେ ଚଲେଇ ଦଉଛନ୍ କି ନାଇଁ? ଏଇଟା ତାର ଅର୍ଥ ହେଟା ନୁହେଁ। ମାନେ ଆମେ ଆମ ନିଜର ପଥରେ ଯିମା କି କାଣା ବା ବାବୁ? ହଁ ବଲ ବାବୁ ବା ମୁଇଁ ବୁଆ ବୋଇଲେ ବି କାହାର ଜମି ଜମା ନାଇଁ ନେବା। ମୁଇଁ ଯଦି ଜଣକୁ ଯଦି ବୁଆ ବୋଲଛେ, ସେ ଓ କରବା ଲାଗି ଯଦି କୁଣ୍ଠାବୋଧ ହଉଛେ, ମୁଇଁ ଜମି ନାଇଁ ମାଗେବା। ମୁଇଁ ବୁଢ଼ା ହେଲିନ କେନା ଜମି କମେଇ ପାରମି? ବୁଆ ବୋଇଲେ ଓ କରବ, ବୁଝିଲା କି ବା? ହଁ, ଓ କର, ଠିକ, ଓ କରବ। ହେଁ ବୋଲ ପ୍ରେମ ସେ ଆନନ୍ଦ ବା। ମାନେ ଏଇଟା ଯେନ୍ତା ମେଘଟା ହଉଛି ଆମେ ଶୂନ୍ୟରେ, ଶୂନ୍ୟରେ ମହାଶୂନ୍ୟ ବା, ଶୂନ୍ୟରେ କେନ୍ଟା ନାଇଁ ଲାଗିଛେ ବୋଇଲେ ଇନୁ ଆକାଶର ଗୁରୁ କଲି ଏଇଟା ବୋଇଲେ। ତାପରେ ଆର୍ କାହାକେ ଗୁରୁ କଲେ ଦେଖୁନ୍, ଆମେ ଦେଖୁନ୍ ଆଜ୍ଞା, ମାନେ କଥା ବି ମଝାରେ ମଝାରେ ଟିକେ କହେମା, ଇଆଡ଼େ ବି କଥା ଗୋଟେ ମାନେ ସବୁ ଶିକ୍ଷା ହଉଥିବା। ଦେଖୁନ୍, ଗୋଟେ ବାବା ଦିନେ ସତ୍ସଙ୍ଗ କରିଗଲେ ଦୁରିଆ। ଏବେ ସିନା ଗାଡ଼ି ମଟର ମାନେ ହେଇଗଲାନ, ସେ ବେଲେ କାଇଁ କାଣା ଥିଲା? ବଳଦ ଗାଡ଼ି ଥିଲା ନାଇଁ, ହଲ୍ ଗାଡ଼ି ନାଇଁ ଥିଲା। ବୋଲେ ହଲ୍ ଗାଡ଼ିରେ ବାଇକରେ ବାବା ଗଲେ, ଆଉ ଶିଷ୍ୟ ଦୁଇ ତିନିଟା, ଗୋଟେ ହଲ୍ ଗହଡ଼ୁଥାଏ ଆର୍ ଦୁଇ ତିନିଟା ପଛେ ବଇଥନ୍, ଆର୍ ବାବା ମଝିରେ ବସିଲେ। ତାଙ୍କର ଛତା ମୁଚଲା କଠଉ, ତାଙ୍କର ସେ କମଣ୍ଡଳ ମାନେ ଗଡ଼ୁ ମାନେ ସବୁ ଯେତେ ତାଙ୍କର ସେନା ଲଦା ହେଇଛି। ଆଉ ବାବା କିଛି ଦୂର ଗଲା ପରେ ବାବା ବୋଇଲେ, ବାବା ମୁଇଁ ଟିକେ ରେଷ୍ଟ ନଉଛେ, ଆର୍ ତମେ ଏସବୁ ଜିନିଷ ପତ୍ର ଅଛେ ଦେଖୁଥିବ ବୋଇଲେ। ସେନ ଯାଉଛନ୍, କିଛି ଦୂର ଗଲା ପରେ କମଣ୍ଡଳ ଗଡ଼ୁଟା ପଡ଼ିଗଲା। ଏ ପିଲା ଦେଖୁଛେ, କିଏ ପଛେ ଯେନ୍ ବଇଛି ପିଲାଟା ଦେଖୁଛେ। ବୋଇଲେ କିଛି ଦୂର ଗଲା ପରେ ପଡ଼ିଯାଇଛେ, ଆଉ କିଛି ଦୂର ଗଲା ପରେ ପାଣି ଟିକେ ଦେଲେ ବାବା ନିଦ ଭାଙ୍ଗିଗଲା। ଏ ବାବୁ ଯା ତ ବଢ଼ିଆ ପାଣି ଅଛେ, ଯା କମଣ୍ଡଳରେ ପାଣି ଟିକେ। ନାଇଁ ଆଜ୍ଞା, ସେ ମାନେ ମାଇଲେ କି 2 ମାଇଲ ହେବାର ସେଟା ପଡ଼ିଗଲା। ଆରେ ଦେଖୁଥିଲୁ? ହଁ, ଆପଣ ତ କହିଲେ ଦେଖୁଥିବ ବୋଲିକିରି, ଆର୍ ଦେଖୁଥିଲୁ। ବଦମାସ, ଯା ଯା ଆନବୁ ବୋଇଲେ। ସେନୁ ଏଥର ସେ ଯାଇକିରି ଗୋରୁଟା ଆଣିଲା, ଏନେ କମଣ୍ଡଳ ପାଣି ହେନ୍ତା ନାହିଁ, ଯାହା ପଡ଼ବା ଗୋଟେଇକି ରଖବ ବୋଇଲେ। ଏସବୁ କିଛି ଦୂର ଗଲେ, ଗଲା ପରେ ବାବା ଫେରି ରେଷ୍ଟ ନେଇଛନ୍, ଦୁହି ବଲଦ ଛେଡ଼ଲେ। ବୋଇଲେ ବାବା ତ ଯାହା ପଡ଼ବା ଗୋଟେକେ ରଖ ବୋଇଲେ, ସବୁ ଯେତେ ସେ ଯାହା ଛେଳିଲେ ଆଣିକରି ବାବା ପାଖେ ଗଦେଇଦେଲେ। ଚେଁ ନାଇଁ କରେ, ଚେଁ କରବା କି ନାଇଁ ବୋଇଲେ ବାବା ବୋଇଲେ, ଆରେ ଆରେ କାଣା ଦେଲେ ରେ, କାଣା ଚେଁ କଲା? ନାଇଁ ଆଜ୍ଞା, ଦୁଇ ବଳଦ ଛେଳିଲେ ତ ବୋଇଲେ ଆପଣ କହିଥିଲେ ଯାହା ପଡ଼ବା ଗୋଟେ ରଖବ ବୋଲିଥିଲେ, ବୋଇଲେ ହେଥିର୍ଲାଗି ଗୋଟେ ଆଣିକରି ହେ ବଦମାସ ଯାଅ କପଡ଼ା କୁଟି କାଞ୍ଚି ଆଣ ବୋଇଲେ। କପଡ଼ାରେ ଥୁଇଦେଲେ ନା, କାଞ୍ଚି ବୁଝା ହେନ୍ତି ନାଇଁ, ତମେ ଲିଷ୍ଟ କର ବୋଇଲେ। କମଣ୍ଡଳୁ ପଡ଼ିଲେ ଗୋଟେ ରଖିବ, ଛତା ପଡ଼ିଲେ ଗୋଟେ ରଖିବ, ମୁଚଲା ପଡ଼ିଲେ ଗୋଟେ ରଖିବ, କଠଉ ପଡ଼ିଲେ ଗୋଟେ ରଖିବ, ଏମିତି ଗୋଟେ ଗୋଟେ ଲିଷ୍ଟ ଦେଲେ। ସବୁ ଜିନିଷ ଯେତିକି ଜାଣିଥିଲେ ସମସ୍ତଙ୍କ ଲିଷ୍ଟ ଦେଲେ, ପଡ଼ିଲେ ଗୋଟେ ରଖିବ। କିଛି ଦୂର ଗଲା ପରେ ହତରେ ପଡ଼ିଲା ନା, ଗାଡ଼ିଟା ଉଲ୍ଟି ଗଲା, ଉଲ୍ଟି ଗଲା, ବାବା ଛିତ୍ରି କରି ଗୋଟେ କାଦରେ ପଡ଼ିଲେ। ଏଥର ସେ ଆଟା ବୋଲେ, ଏ ଏକ ନମ୍ବରରେ କଠଉ ପଡ଼ିଲେ ଗୋଟେ ଆଣିବ, ଏ କଠଉ ଆନ। ବାବା ବୋଲେ, ମୋତେ ଉଠବ ବାବା, ତମରଟା ଲିଷ୍ଟରେ ନାଇଁନ, ରହିଥ ପଛେ ଉଠାମି ବୋଲେ, ତମରଟା ଲିଷ୍ଟ ନାଇଁନ, ଏ କଠଉଟା ଆଣେ, ଛତା ଆଣେ, ଏମିତି ଲିଷ୍ଟ କରୁଛେ। ଆର୍ ସେ ବାବାଙ୍କୁ ପଛେ ହେଁ କାଁ ବୋଲେ ନେ ଲିଷ୍ଟ ନାଇଁ ନା ପରେ ବୋଲେ ଆମେ ଏମିତି ଯଦି ଶାସ୍ତ୍ରଟାକୁ ବୁଝମା ବା ଏମିତି ଯଦି ମାନେ ଶାସ୍ତ୍ରଟାକୁ ପଢ଼ମା ବୋଲେ ଆମେ କିଛି ଫଳ ନେଇ ପାଇପାରୁ। ମାନେ ଯେନ୍ତା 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 ଦରକାର ହେବା କଥା ସେଟା କରବା କଥା, ଆମେ ନାଇଁ କରୁ। ଦେଖୁନ୍, କୀର୍ତ୍ତନ ସୁନ୍ଦର ଜିନିଷ, କୀର୍ତ୍ତନ ଭଲ ଜିନିଷଟେ, କିନ୍ତୁ କୀର୍ତ୍ତନରେ କିଛି ଗୋଟେ ରୋଲ୍ ଥିବା କି ନାଇଁ ବାପା? ଓ ବା, କୀର୍ତ୍ତନରେ ଗୋଟେ କିଛି ରୋଲ୍ ଥିବା କି ନାଇଁ, ନିୟମ ଥିବା କି ନାଇଁ? ପ୍ରତ୍ୟେକର ରୋଲ୍ ଅଛି ନା, ମାନେ ଖାଇବା ପିଇବା ବସିବା କହିବା ସବୁ ତ ରୋଲ୍ ଅଛି କି ନାଇଁ ବା? ସବୁ ତ ରୋଲ୍ ଅଛି। କୀର୍ତ୍ତନର ବି ଅଛି ଗୋଟେ ରୋଲ୍ ଯେ କୀର୍ତ୍ତନ୍ୟ କଲେ ଆମେ କାଣା କରବା କଥା? ପହିଲା ଆମେ ସଂସ୍କାର ରହିବା କଥା, ସଂସ୍କାର ରହିବା କଥା। କୀର୍ତ୍ତନିଆ ବାଲେ କାଣା ସଂସ୍କାର ରହିଛନ୍? ତମର କଥା ଇଆଡ଼େ ନାଇଁ କହ, ଆମର ଆଡ଼ କଥା। ସେ ଭିତରେ ବି ପିଉଛନ୍, ନାମ ଘର ଭିତରେ ବି ମଦ ପିଉଛନ୍ ବାପା, ଏଇଟା ବିଶ୍ୱାସ କର ଭଗବାନଙ୍କ ଜାଗାରେ ଏଇଟା ମଦ ସେ ଭିତରେ ପିଉଛନ୍। ନିଶା ଛାଡ଼ିଗଲା ଖୋଲି ନାଇଁ ବାଜି ପାରନ୍ ନା ସେ ଭିତରେ ବୋଇଲେ ସେମାନେ ଜାଣିଛନ୍। ସେଥିର୍ଲାଗି ଚେତୋ ଦର୍ପଣ ମାର୍ଜନମ ଭବମୋହ ଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବା ଚନ୍ଦ୍ରିକା ବିତରଣ ବିଦ୍ୟା ବୃଦ୍ଧୁ ଜୀବନମ ଆନନ୍ଦା ବୃଦ୍ଧି ବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତ ସ୍ୱାଦନମ ସର୍ବାତ୍ମା ସପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। କୀର୍ତ୍ତନ୍ୟ କଲେ ଆମର କାଣା ଆସବା? ଚେତୋ ଦର୍ପଣ ମାର୍ଜନମ, ଚିତ୍ତ ବା ମନ ନିର୍ମଳ ହେଇଯିବା। ଯେତେ ଦିନ ପର୍ଯ୍ୟନ୍ତ ନିର୍ମଳ ନାଇଁ ହେବା, ଉପରେ ଅଛେ ଆର୍ ଭିତରକେ ଆମର ନେଇ ସମ୍ବାଦତାଲି କି କାଣା ବା? ଘରେ ଯଦି ବେଟ୍ ପୁଆଲ ମାନେ ମାଟ ଗଦା ଗଦି ହେଇଥିବା, ଧାନ ରଖବ, ସେଟା ସଫା କରବାକେ ପଡ଼ବା। ସେନ୍ତା ଆମର ଭିତରେ ବି ଜାନବା ଯେ ମଇଳା ଅଛି ତାହେଲେ ଭଗବାନଙ୍କ ନାମ ନେଇ ପଶବା। ଚେତୋ ଦର୍ପଣ ମାର୍ଜନମ ଭବମୋହ ଦାବାଗ୍ନି ନିର୍ବାପଣ, ଇ ଭବ ସାଗରର ଦାବାଗ୍ନି ଅର୍ଥାତ୍ ଦୁଃଖ ନାଇଁ ଆସେ। ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ବିନାଶ ହେସି। ଭଗବାନଙ୍କ କୀର୍ତ୍ତନ୍ୟ କଲେ ଆମର ଅଜ୍ଞାନ ଦୂର ହେସି। ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟା ବଧୁ ଜୀବନ, ଅର୍ଥାତ୍ ବିଦ୍ୟା ପ୍ରାପ୍ତ ହେସି। ବିଦ୍ୟା ବୋଲେ ବିଧାତୁରୁ ଯେନ୍ଟା ବିଦ୍ୟା ମାନେ ଯେନ୍ଟା ସତମାର୍ଗ, ସତ୍ପଥ, ସଦ୍ଜ୍ଞାନ, ତାହାକୁ କହେସନ୍ ବିଦ୍ୟା। ଆର୍ ମିଛ, ଚୋର, ଦାରି, ହତ୍ୟା, ମିଥ୍ୟା ଏଇଟା କରବାଟା ଅସତ୍ ବିଦ୍ୟା କି କାଣା ବା? ବୋଇଲେ ବିଦ୍ୟା ପ୍ରାପ୍ତ ହେଲେ ଆନନ୍ଦ ବୃଦ୍ଧି ଆସିବେ, ଆନନ୍ଦ ଆସିବ। ଭଗବାନଙ୍କର କଥାରେ ଯାହାକେ ଆନନ୍ଦ ଆସିବ ତା ଭିତରେ ଭଗବାନ ନାଇଁ ପଶବାର୍ ତେଲେ। ସେ ଉପରେ କହିଛେ କେବଳ ସମମାତ୍ର ସାର ଆର୍ ସକଳ ଶାସ୍ତ୍ର ବ୍ୟର୍ଥ ତାର। ବୋଇଲେ ସେନୁ ଏଥର ମେଘକୁ ଗଲେ, ତାପରେ ଜଳକେ ଫେରି ଗୁରୁ କଲେ କିଏ? ଅବଧୂତ। ଏଟା ଯଦୁରାଜା କହୁଛନ୍ ନା ଯେ ସ୍ନାନ ଦର୍ଶନ କୀର୍ତ୍ତନେ ମାନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ମାନେ ଜଳକେ ଯେତେବେଳେ ଗୁରୁ କଲେ ସେ କହିଲେ ଯେ ସ୍ନାନ ମାନେ ପ୍ରାଣୀ ମାନେ ସ୍ନାନ କୀର୍ତ୍ତନ ଦର୍ଶନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ଆମେ କୀର୍ତ୍ତନ କଲେ ପବିତ୍ର ହେଇଯାଉଛୁ ନେ କି କାଣା ବାବା? ହଁ କରବ ବୋଲେ ସେଟା ଟିକେ ମୋର କେନାରେ ଟିକେ ପୁର ପଳେଇ ଯିବା ବୋଲେ ସେଟା ହଁ କହିଦେଲେ ଆସିଯିବାକୁ ବା ନାଇଁ କାଁ? ନାଇଁ ମାନେ ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ଏ ଅନୁଭବେ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା। ତୀର୍ଥର ପ୍ରାୟ ଭବ ବନେ আর ଭ୍ରମଇ ଜନ ପରିତ୍ରାଣେ। ଯେନ୍ତା ପବିତ୍ର କରିଦେସି ଜଳ, ସେନ୍ତା ମୋର କାମ ହଉଛି ଲୋକମାନଙ୍କୁ ସତ୍ ଶିକ୍ଷା, ସତ୍ ଜ୍ଞାନ, ସତ୍ପଥ ନେଇକରି ଲୋକଙ୍କୁ ପବିତ୍ର କରିବାର କଥା।
ତୀର୍ଥକୁ ଆମେ ଯାଉଛୁ କାଁ ପବିତ୍ର ହେବାର ଲାଗି, ଅର୍ଥାତ୍ ମୁଇଁ ସମସ୍ତଙ୍କୁ ପବିତ୍ର କରୁଛି। ଜ୍ଞାନ ଦେଇ ଉପଦେଶ ଦେନ ଦିଏ ଜ୍ଞାନ ରୂପୀ ଈଶ୍ୱରଙ୍କ ପଦ ନେପାଏ। ଏଇଟା କେନୁ ଶିଖିଲି? ଜଳରୁ। ଆମେ ଯେତେ ମଇଳା ମଇଲି ହେଉଛୁ ନାଇଁ, କେନୁ ଶିଖୁଛୁ? ପାଣିରୁ ସଫା ହଉଛି, ଜଳର ପବିତ୍ର ହେସି। ଅର୍ଥାତ୍ ସାଧୁମାନେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନ ଲଭିନ ପାରେ ମୋର ତନୁ। ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ। ଦାଢ଼ି ମେଛାଟା ଏଇଟା ସାଧୁ ନୁହେଁ, ଦାଢ଼ି ମେଛାଟା ରୂପ। ସାଧୁ ଏକ ରୂପବାଚକ ନୁହେଁ, ଗୁଣବାଚକ। ବା କି ରୂପବାଚକ? ଆମେ ରୂପକେ ଦେଖିକି ରାବଣ ରୂପଟା ଶିଖିଲେ ନା, ରୂପଟା ସାଧୁ ନୁହେଁ, ଗୁଣଟା ହଉଛି ସାଧୁ। କିନ୍ତୁ ଏବେ ବଲ କରି ମୋଟା ତେସା ଯେ ଦାଢ଼ି ଡୋଳା ଜଟ ଜୋଟା ଧରିছে ବୋଲେ ବଡ଼ ସାଧୁ ବୋଲବେ କି କାଣା? ବୋଲେ ସାଧୁ ରୂପବାଚକ ନୁହେଁ, ଗୁଣବାଚକ। ସେଥିଲାଗି ମୁଇଁ ମାନେ ତୀର୍ଥର ପ୍ରାୟ ଭବ ମନେ ଆର୍ ଭ୍ରମଇ ଜନ ପରିଣାମ। ଏଇଟା ଜଳରୁ ଶିଖିଲି ବୋଇଲେ। ଆର୍ କେନୁ ଶିଖିଲେ କାଣା? ଅଗ୍ନିରୁ ଶିଖିଲି ବୋଇଲେ। ଅଗ୍ନି ମାନେ ଅଗ୍ନି ଯେସନେ ସର୍ବଖାଇ ବିଚାରେ ଗୁଣ ଦେଶ। ଏଣୁ ମୁଁ ଅଗ୍ନି ଗୁରୁ କରି ସଂସାରେ ଭ୍ରମେ ଦେହ ଧରି। କେବଳ ଧ୍ୟାନ ଯୋଗ ବଲେ ଆର୍ ଭୋଜନ କରି ସର୍ବ ଘରେ। ମାନେ ଅବଧୂତ ଏତେ ଜ୍ଞାନୀ ହେଇଯାଇଥିଲେ ନା ଯେ ସେମାନେ ଧ୍ୟାନ ଦ୍ୱାରା ଆଲୁକେ ବି ବାଇଗଣ ବନେଇ ପାରବେ ଆର୍ ସାରୁକେ ବି ପୋଟଲ ବି ବନେଇ ପାରବେ। ମାନେ ସାଧୁମାନେ ଗୋଟେ ଦ୍ରବ୍ୟକୁ ଅନ୍ୟ ଦ୍ରବ୍ୟ କରିଦେଲେ, ଭଗବାନଙ୍କୁ ଅର୍ପଣ କରିଦେଲେ, ତାଙ୍କର ସେତିକି ପାୱାର ଥିଲା। ବୋଇଲେ ମୁଇଁ ଏଇଟା ଶିଖିଲି, ଅଗ୍ନି ଯେନ୍ତା ସବୁ ଖାଇସି, ମୁଇଁ ସବୁ ଖାଇସି, କିନ୍ତୁ ଧ୍ୟାନ ଯୋଗ ବଳରେ। କି ଖାଇଦେଲେ ହେନ୍ତି ଖାଇଦେସି ବୋଇଲେ ହେନ୍ତି ନାହିଁ, ସେମାନେ ତାକୁ ଉଲ୍ଟେଇ ଦେବେ, ମାନେ ପବିତ୍ର କରିଦେବେ। ଭଗବାନଙ୍କୁ ଯେନ୍ଟା ଦିଆଗଲା ପବିତ୍ର ହେଇଗଲା। ବୋଇଲେ କେବଳ ଧ୍ୟାନ ଯୋଗ ବଳେ ଭୋଜନ କରି ସର୍ବ ବଳେ। ଅଗ୍ନି ଯେସନେ ସର୍ବ ଖାଇ ଆର୍ ବିଚାରେ ଗୁଣ ଦୋଷ ନାହିଁ। ଏଇଟା ଅଗ୍ନିରୁ ହେଲେ। ତାପରେ ଚନ୍ଦ୍ରନୁ କାଣା ଶିଖିଲେ? ଜନ୍ମ ମରଣ ଜରା ମୃତ୍ୟୁ ଉଭୟ ଦୁଃଖ ସୁଖ ହେତୁ, ଏ ସର୍ବ ଗୁଣ ବହେ ଦେହ ଜୀବର ନୁହେଁ ପରିଗ୍ରହ। ଚନ୍ଦ୍ରର କ୍ଷୟ ବୃଦ୍ଧି ଯେହ୍ନେ କୃଷ୍ଣ ଶୁକ୍ଳ ପକ୍ଷ ମାନେ, ଲୋକଲୋଚନେ ଭ୍ରାନ୍ତି ଦିଶେ ରହଇ ଏକ କଳା ସିଏ ସେ, ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର। ଏ ଅନୁଭବେ ଚନ୍ଦ୍ର ଚାହିଁ ଆର୍ ଶିଖିଲି ଗୁରୁ ଶିକ୍ଷା ମୁଇଁ। କେନ୍ତା ସୁନ୍ଦର କଥା କି କାଣା ବା ଚନ୍ଦ୍ର ଏ ବାବୁ, ଏଇଟା ଆଜି ଦ୍ୱିତୀୟା ତୃତୀୟା ହେ, କିନ୍ତୁ ଗୋଟା ହେଇକିରି ଅଛେ କି ନାଇଁ? ଅଛେ କି ନାଇଁ? ଆମର ଜୀବ ବି ହେନ୍ତା, ଜୀବ ନାଇଁ ମରେ, କିନ୍ତୁ କିଏ ମଲା ବୋଲେ ଜୀବ ମଲା ବୋଲଛୁ କି ନାଇଁ? କିଏ ମରୁଛେ ବା ଆମର? କିଏ ମରୁଛେ? କିଏ ମରୁଛେ ବା? କିଏ ମରୁଛେ ଆଜ୍ଞା? ଆମର ଏଇ ଭିତରେ କିଏ ମରୁଛେ? ହାଁ, ଶରୀର ବି ନାଇଁ ମରେ, ପିଣ୍ଡ ବି ନାଇଁ ମରେ, ସ୍ୱରଟା ମରସି। ଦେଖୁନ୍, ପିଣ୍ଡ ଯେନ୍ ନା ଯେନ୍ ପିଣ୍ଡ ତ ଦେଖୁନ୍, ଜୀବ ଈଶ୍ୱର ଆର୍ ପ୍ରକୃତି କିନେ, ପ୍ରକୃତିଟା ପିଣ୍ଡ କିନେ, ପ୍ରକୃତିଟା ପିଣ୍ଡ କିନେ। ଈଶ୍ୱର ହଉଛନ୍ ସଚିତ ଆନନ୍ଦ, ସଚିଦାନନ୍ଦ। ସେ ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ, ସେ ମାନେ ନିର୍ଗୁଣ ନିର୍ଲେପ ସବୁ ସେ। ଜୀବ ହଉଛନ୍ ଅଳ୍ପଜ୍ଞ, ଜୀବ ହଉଛି ଅଳ୍ପଜ୍ଞ। ସେ ସତ୍ ଆର୍ ଚିତ୍, ଆଉ ଶରୀର ହଉଛି ଜଡ଼, ଯେନ୍ଟା ପ୍ରକୃତି ଜଡ଼ ବସ୍ତୁ, କିନ୍ତୁ ଇଏ ହଉଛେ ସତ୍ ଜଡ଼। ଯେତେବେଳେ ପ୍ରକୃତି ଇଚ୍ଛା କରସେ, ଭଗବାନ ପ୍ରକୃତିକୁ ଇଚ୍ଛା କରସନ୍, ପ୍ରକୃତି ବିକୃତି ରୂପ ଧାରଣ କରି ଶରୀର କରସି। ଯାହା ଦେଖୁଛୁ ଏଇଟା ସବୁ ପ୍ରକୃତି। ବୋଇଲେ ପାଣି ପାଣି ନିକେ ପଳେଇ ଯିବା। ଆମର ଶରୀରଟା କାହିଁରେ ତିଆରି ହେଇଛେ? ପାଞ୍ଚଟା ଭୂତରେ ତିଆରି ହେଇଛେ ନା ବା? ଓ ବାବୁ, ବାବୁ ଖୁଲିଆ ବାବୁ, ଏ ବୁଆ, ମୁଇଁ ବୁଆ ବୋଇଲେ ଓ କରବ, ମୁଇଁ ଜମି ବିବା ନାଇଁ ମାଗେ ବା, ଏ ବା ଜମି ନାଇଁ ମାଗେ। ବୋଇଲେ ପାଞ୍ଚଟା ଭୂତରେ ତିଆରି ହେଇଛେ। କେନ୍ଟା? ପୃଥ୍ୱୀ, ଆପ, ତେଜ, ବାୟୁ ଆର୍ ଆକାଶ। ପୃଥିବୀ ତିଆରି ହେଇଛେ ନା? ଇଟା ଯେନ୍ଟା ସେନିକେ ପଲେଇଯିବା, ପାଣି ପାଣି ନିକେ ପଲେଇବା, ପବନ ପବନ ନିକେ ପଲେଇବା, ଆକାଶ ଆକାଶ ନିକେ ପଲେଇବା, କେବଳ ସ୍ୱର ମରିଯିବା। ଆମେ ଯେ ଇନେ ଆସିଛେ, ମୁଇଁ ଅମକା ଘରେ ଜନ୍ମ ହେଇଥିଲି କି ସତ୍ସଙ୍ଗ କରିଥିଲି, ଏଇ ସ୍ୱରଟା ମରିଯିବା, ନହେଲେ ସମସ୍ତେ ସବୁ ନିକେ ପଲେଇଯିବେ, ଜୀବ ଜୀବନ ନିକେ ପଲେଇଯିବା।
କୃଷକ ଆର ମାଲିକ କୃଷ ଆର ନିମେକେ ଦୁଇ ଜଣ ଗୋଟେ କଲର ଡ୍ରେସ୍ ପିନ୍ଧିଛେ।
ଓ ଆତ୍ମା ତ ସର୍ବବ୍ୟାପକ ହେ, ପରମାତ୍ମା ସର୍ବବ୍ୟାପକ ନା କି କାଣା ବା ବୋଇଲେ ପୃଥିବୀ ଭୂତରୁ କେନ୍ କେନ୍ଟା ହେସି? ହାଡ଼, ନାଡ଼, ମାଂସ, ଚର୍ମ, ଲୋମ, ଏ ପାଞ୍ଚଟା ପୃଥିବୀ ଭୂତ ରହିସି। ଯେତିକି ଖାଦ୍ୟ ଖାଉଛୁ, ଭାତ, ଡାଲ, ତୁନ, ତରକାରୀ, ଫଳମୂଳ, ଡାଳ, ଶାଗ, ଯାହା ଖାଉଛୁ ପୃଥିବୀ ଭୂତରୁ ସବୁ ଏ ପାଞ୍ଚଟା ତିଆରି। ହାଡ଼, ନାଡ଼, ମାଂସ, ଚର୍ମ ଆଉ ଲୋମ। ଏ ପୃଥିବୀ ଭୂତ ନାଇଁ ଖାଇଲେ ଏଇଟା ନାଇଁ, ଏ ଶରୀରଟା ହେଉଛି ପୃଥିବୀ ଭୂତ। ତାପରେ ଜଳଭୂତରୁ କାଣା? ମଳ, ମୂତ୍ର, ଶ୍ଵେତ, ଲାଳ ଆଉ ରକ୍ତ, ଏ ପାଞ୍ଚଟା ଜଳଭୂତରୁ। ଜଳଭୂତ ବି ନାଇଁ ହେଲେ ଶରୀର ଗଲା ଯିବା କି ନେବା? ତାପରେ ପବନ ଭୂତରୁ ପ୍ୟାନେଶ, ଉଦାନେଶ, ସମାନେଶ, ଉଦାନେଶ, ବ୍ୟାନେଶ, ଏ ପାଞ୍ଚ ଭୂତ ଆଇସି। ପାଞ୍ଚଟାକୁ ପଞ୍ଚ ପ୍ରାଣ ବଲସନ୍। ସେ ସବୁରେ ଶରୀର ଭିତରେ ରହିଛି। ତାର ବାହାରେ ଆଠ ଚାରିଟା ଆଇସି, ନାଗ, କୁର୍କୁଲ, ଦେବଦତ୍ତ ଆର୍ ଧନଞ୍ଜୟ। ଏ ଯେନ୍ଟା ଛିକ ମାରୁଛୁ, ହାଇ ମାରୁଛୁ, ଚାଲୁଛୁ, ଆଖମିଟକା ମାରୁଛୁ, ଏକ କରୁଛୁ, ଦୁଇ କରୁଛୁ, ଏଇଟା ହଉଛି ଚାରିଟା ପବନର କାମ। ଆଉ ଗୋଟେ ଧନଞ୍ଜୟ ବାଇ ଆସି, ସେ ନାଭି ଚକ୍ରରୁ ବାହାରସି, ଉର୍ଦ୍ଧ୍ୱ ପବନ ବର୍ଷନ୍, ସେ ନେଇକରି ପଲାସି। ସେ ଥରେ ନ ଆସବା, ଆସିଲେ ନେଇକରି ଯିବା। ଏଟାକୁ ଦଶ ପ୍ରାଣ ବର୍ଷା, ଏଟା ପବନ ଭୂତ। ତାପରେ ଅଗ୍ନିଭୂତ, କ୍ଷୁଧା, ତୃଷା, ନିଦ୍ରା, ଆଳସ୍ୟ ଆର୍ କ୍ରୋଧ, ଏଇଟା ପାଞ୍ଚଟା ଭୂତ। ଅଗ୍ନିଭୂତ ଯଦି ନାଇଁ ନା, ଯାହା ଖାଇଲେ ପେଟ ହେନେ ତୁମ ପରି ହେବା, ଜୀରଣ ଜୋରା କରିପାରବା? ଯାହା ଭାତ, ଡାଲ, ତରକାରୀ ଖାଇବ, ହେନେ ତୁମ ପରି ଅଗ୍ନିଭୂତ ନାଇଁ ଥିଲେ ହେନେ ବି ନିଆଁ ଜଳା ହେଇକି ରନ୍ଧା ହଉଛି, ହଉଛି କି ନାଇଁ ବା? ଜଠରାଗ୍ନି ଅଛି। আর ଆକାଶ ଭୂତରୁ କେନ୍ଟା? ଈର୍ଷା, ଅହଙ୍କାର, ଲୋଭ, ମୋହ, କାମ ଆଇସି। ଜୀବ ଯେତେବେଳେ ପଳେଇ ଆଇସି, ଭିନ୍ନ ହେଇ ଆଇସି। କାହିଁ ଲାଗି ଜୀବର କାହିଁ ଲାଗି ଯାଉଛେ ବା? ମାନେ ଆମେ ଯେତେବେଳେ ଜନ୍ମ ହଉଛେ, ଆମର ଆୟୁଷ ପ୍ରତିଦିନ ତୁଟୁଛେ କି ନାଇଁ? ସବୁଦିନ ତୁଟୁଛେ। କେନ୍ତା ହିସାବରେ ତୁଟୁଛେ ଜାଣୁଛ? କେମିତି ତୁଟୁଛେ ବା? କିଏ ଗୋଟେ କହ। ନାଇଁ, କିଛି ଖରାପ କଥା ନୁହେଁ ନା। ଆମେ ଭାଗବତ ସଭା ବୋଲେ ଆମେ କିଛି ଜ୍ଞାନ ଅର୍ଜନ କର୍ମା। କେମିତି ତୁଟୁଛେ? ଆମର ପ୍ରତିଦିନ ତୁଟୁଛେ କେନ୍ତା ରି? ହେଁ, ନାଇଁ ଜାଣି। ନିଶ୍ୱାସ ନାହିଁ ବିଶ୍ୱାସ, ଭାଗବତରେ ସୁନ୍ଦର ଲେଖା ହେଇଛି। ହଂସୁଲି ସାଙ୍ଗେ କ୍ରୀଡ଼ା, ମାନେ ଏଟା ସେ ଚତୁର୍ଥ ଅଧ୍ୟାୟ, ଏ ଚତୁର୍ଥ ଅଧ୍ୟାୟ ଦେଖ। ଯେ ବୃକ୍ଷେ ହଂସ ପକ୍ଷୀ ବସେ, ଅମୋଘ ଖଡ଼ଗ ଘେନି ହତେ। ଏକାଦଶ ସ୍କନ୍ଧ। ଯେ ବୃକ୍ଷେ ହଂସ ପକ୍ଷୀ ବସେ, ଅମୋଘ ଖଡ଼ଗ ଘେନି ହତେ, ରାତ୍ର ଦିବସ କାଟି ବଳେ, ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ, ଯମ କିଙ୍କର ଘାତ ଲକ୍ଷୀ। ଆମର କେତେ ଥର ନିଶ୍ୱାସ ଯାଉଛି ଜାଣିଛ? ନିଶ୍ୱାସ ନାହିଁ ବିଶ୍ୱାସ। କେତେ ଥର ଦିନକୁ କେତେ ଥର ଯାଉଛି? 21,600। କେତେ ଥର? ଭାଗବତ ପଢୁଛ, ତମର ଏରିଆ ତ ଭାଗବତ ଏରିଆ, ଭାଗବତ ସୁନ୍ଦର ଲେଖା ହେଇଛି କି କାଣା ବୋ ବାପା? ଆମର ଏଇନେ ଯେନ୍ ଥିଲେ ସେ ଗୁରୁମାନେ କାହିଁ ଗଲେ? ଅଛନ୍ ସବୁ, ମୁଇଁ ଟିକେ ଚିହ୍ନି ନାଇଁ ପାର। ଏନେ ଯେନ୍ ଗୁରୁ ତ ଗାଉଥିଲେ, ସେ ସବୁ ଭାଗବତ ପୋଇଟ କରିଛନ୍। ଯେନ୍ ଗାଉଥିଲେ ସେ କାହିଁ ଗଲେ? କେନେ? ଓ ସେ ସେ ବାବୁ ତ ବହୁତ ପୋଇଟ କରିଥିଲେ, ମୁଁ ହେନ ଦେଖୁଥିଲି। ମାନେ 21,600 ଥର ପ୍ରତିଦିନ ନିଶ୍ୱାସ ଯାଉଛି। ଆମେ ଆୟୁଷ ତୁଟି ତୁଟି ଯାଉଛି କି କାଣା ବୋ ବାପା? ଗୁରୁ ବାପା, ଓ ବା, ସତ୍ କି ନାଇଁ? ଏଇଟା 21,600 ପ୍ରତିଦିନ ତୁଟି ଯିବା ଆଉ ଯାଉଛି ଆଉଛି। ତାର ବାହାରେ ଯେନ୍ମାନେ ପ୍ରାଣାୟାମ ଜାଣସନ୍, ଯୋଗ କରସନ୍, 21,000ରୁ 600ରୁ କମେଇ ଦେସନ୍, 20,000, ମାନେ 20,600 ବି ହେଇପାରେ, ହଜାରେ କମେଇ ଦେବେ। ହଜାରେ କମେଇ ଦେଲେ ତାହେଲେ ବାଲାନ୍ସ ରହିଯିବା, ଆୟୁଷ ଟିକେ ବଢ଼ିଯିବା ଆଉ ରୋଗ ସଂଖ୍ୟା ବି କମିଯିବା। ସେଟା ଯୋଗ ମାଧ୍ୟମରେ ହେସି। ଆଉ 21,600ରୁ ଅଧିକ ବି ହେସି, ଜାଣିଛ କି ନାଇଁ? ଓ ବା, ଜାଣିଛ କି ନାଇଁ? ହଂସୁଲି ସାଙ୍ଗେ କ୍ରୀଡ଼ା କଲେ, 64 ଯାଏ ଅନ୍ତରାଲେ, ଧାବନେ 84 ଆର୍ ମରଣେ ବିଶା ଶହେ। 100 ନିଶ୍ୱାସ ଯେତେବେଳେ ବୁହିଲା, ଓମ୍ ନମ ଶିବାୟ। କଥା ବୁଝିଲା କି ନାଇଁ? ଏଇଟା ପ୍ରତିଦିନ ଆମର ଆୟୁଷ ତୁଟସି। ଏବଂ ପ୍ରଳୟ ହେଉଛି ତିନି ପ୍ରକାର। ଓ ବା ବାବୁ, ଗୁରୁ ବାପା, ଓ ଗୁରୁ ବାପା, ମତେ ତମକୁ ଖୁସି ଲାଗଲା, ବହୁତ ପଏଣ୍ଟ କରିଛ ବୋଲିକି। ଭାଗବତ ଆର୍ ବି କେତେ ଲୋକ ପଏଣ୍ଟ କରିଛନ୍, ଆମର ଏଇ ବାବୁ ବି କହିଛନ୍, କିନ୍ତୁ ଏନା ମୁଇଁ ଦେଖୁଥାଏ ସବୁ ପଏଣ୍ଟ ବିନା ପଏଣ୍ଟରେ ବହିରେ ଗାଉଛ। ଯାଅ ବି ବହୁତ ବଢ଼ିଆ, ଭଲ। ତମର ଏରିଆ ଭାଗବତ ମନ ଦେଇଛନ୍, ବହୁତ ଭଲ ଭଲ। ବୋଇଲେ ଭାଗବତରେ ଲେଖା ହେଇଛି ସୁନ୍ଦର ଯେ ହଂସୁଲି ସାଙ୍ଗେ, ମାନେ ଏଇଟା ଆମର 64, ଆମର ସବୁବେଳେ ନିଶ୍ୱାସ କେତେ ବହିସି? 60। ଷଷ୍ଠ ନିଶ୍ୱାସ ଭବେ ଲିତା ସଂସ୍କୃତା ଦଣ୍ଡିକା ଦିବା ରାତ୍ରौ 60 ଦଣ୍ଡ ଜୀବ ଜପତି ସର୍ବଦା।
ଆମର 60 ଦଣ୍ଡ ବଇସି, 60ଟା ନିଶ୍ୱାସ ଗୋଟେ ଦଣ୍ଡକୁ, ବୁଝିଲେ କି ନାଇଁ ବାବୁ? ଓ ବାବୁ, ବୋଇଲେ ଏଇଟା କାଁ କରସି, ଯଦି ଆମେ କୁକର୍ମ କର୍ମା ଆର୍ 4ଟା ପବନ ଅଧିକ ହେଇଯିବା, ଦବିଡ଼ିମା 84 ହେଇଯିବା। ଆଉ ଯଦି 100 ବୋଇଲା, ଏଟା କେତେବେଳେ ପର୍ଯ୍ୟନ୍ତ? 25ରୁ 50 ବରଷ ଭିତରେ ବୋଇବା। ଯଜ୍ଞ କେବଳ ପଶୁବଦ୍ଧ, ଅନ୍ୟତ୍ର ବଧଟି ପ୍ରମାଦ, ନାରୀ ସଙ୍ଗମ ଋତୁ ମଧ୍ୟେ ଆର୍ କେବଳ ପୁତ୍ର ଜନ୍ମ ହତେ। 50 ଆର୍ ସେ ବାହାରେ 84, 85, 88 ହେଇଯିବା, ଆୟୁଷ ତୁଟି ତୁଟି ପଲାବା। କିନ୍ତୁ ଆମେ ଏଇ ଜ୍ଞାନକୁ ନାଇଁ ପାଇବାର। ଆମେ ଶିବକେ ଯାଇକରି କହୁଛୁ ବେଲପତ୍ର ଯୋଡ଼େ ଦେମା, ଏ ମୋର ପୁଅର ରୋଗଟା ଛାଡ଼ୁ, ମୋତେ ଟିବି ବେମାର ହେଇଛେ ଛାଡ଼, ହେବା ହୟ ବଦଲ ଦେଇଦେଲେ ଛାଡ଼ିଦେବା କି ତମେ ତାର କାମଟା କଲେ ହେବା କି କାଣା? ତାର ପ୍ରତିକାର କଲେ ଜାଣିଲେ ଯେ ଏଇଟା ହଉଛି ବ୍ରହ୍ମଜ୍ଞାନ କି କଣ ବନାବା, ଏଇଟା ଭାଗବତରେ ଲେଖା ହେଇଛି। ମାନେ 21,600 ଥା ଏ ସବୁବେଳେ ଯିବା, ସେଟା ଆୟୁଷ ତୁଟି ତୁଟି ସବୁବେଳେ ଯିବା। ଆମର 8ଟା କାଳ ଅଛି, ମନୁଷ୍ୟର 8ଟା କାଳ: ଗର୍ଭ ସଞ୍ଚରଣ, ଜନ୍ମ, ବାଲ୍ୟ, କିଶୋର, ଯବା, ବୁଢ଼ା, ଜରା, ମୃତ୍ୟୁ, ଅଷ୍ଟକାଳ ଦ୍ୱାର। ଏ 8ଟା କାଳ ଯଦି ସେ ବଞ୍ଚିକି ରହିଲା, ତାର ପୂର୍ଣ୍ଣାଙ୍ଗ ଆୟୁଷଟା ତୁଟିଲା। ଅସୁର ମାନେ ପାଗଲ ହେସନ୍, ମର୍ତ୍ତ୍ୟ ମଣ୍ଡଳୀ ଦେହ ବହି ଦେବତା ହଇଲେ ବି ମରଇ, ସେମାନେ ବର୍ଷନ୍ ଅମର ବର ଦେ। ଅମର ବର ହେବା ବାବୁ? ଜଣେ କହିବା ଯେ ମୁଁ ଭକ୍ତ ବଲବା, ବାବୁ ସୂର୍ଯ୍ୟ ସବୁଦିନ ଉଦୟ ହେଉଛ, ମାସେ 2 ମାସ ନାଇଁ ଉଦୟ, ଏଟା ଭକ୍ତର କାମ। ଭକ୍ତ କହିବା କାଇଁ ଭଗବାନଙ୍କୁ ହେନ୍ତା ପ୍ରାର୍ଥନା କରବା କାଇଁ ଯେ ପ୍ରଭୁ ସବୁଦିନ ଉଦୟ ହେଉଛ, 4-6 ମାସ ନାଇଁ ଉଦୟ ହବ କହିବା? ଆଚ୍ଛା, ଭକ୍ତ କେ ଭଗବାନ ଆର୍ ଭକ୍ତ ଭିତରେ ମାଗବାର ଜିନିଷ ଅଛି ଆଜ୍ଞା। କେନ୍ଟା ମାଗମା ଆର୍ କେନ୍ଟା ନାଇଁ ମାଗୁ ନା। ଯଦି ଯେ ମାଗବାରଟା ଜିନିଷ ନେଇ ଜାନି ସେ ମାନେ ଆମେ କାଣା ମାଗୁଛେ?
ଏଟା କେନ୍ ଚ୍ୟାନେଲରେ ଛାଡ଼ୁଛ ଗୋ?
ଜଣେ କହୁଛେ ହେ ପ୍ରଭୁ ମତେ ନିରୋଗ କର, କିଏ କହୁଛେ ମୋର ଘରେ ଛୁଆ ଦେ, ଏଟା ହଉଛୁ।
କେନ୍ ଚ୍ୟାନେଲରେ ଛାଡ଼ୁଛ? ହାଁ, ରୁହ।
କିନ୍ତୁ ସେମାନେ ଆଶା ରଖିଛନ୍, ଆଶା ନ ରଖି କର୍ମ ଫଳେ ଆର୍ ଭଜତୁ ମୋ ପାଦ କମଲେ। ଆଶାଟା ହଉଛି ମନୁଷ୍ୟର ଦୁଃଖ ନାଇଁ। ଦେଖିବେ ମୁନି ଆର୍ ମହାମୁନି ଅଛନ୍ ଯେମାନେ ନିଜର ଲାଗି ଲାଗସନ୍। ଗୋଟେ ବହୁତ ବାବା ଅଛନ୍ ଯେ ନିଜେ ନିଜର ଲାଗି ସବୁ ମାଗବେ, କିନ୍ତୁ ମହାମୁନି ମାନେ କାଁ କରସନ୍?
କେତେ
ସଂସାର ଲାଗିସନ୍। ସେ ସଂସାର ଭିତରେ ସେମାନେ ଅଛନ୍ କି ନାଇଁ? ଭୀମ ଭୋଇ କେନ୍ତା ସୁନ୍ଦର ଲେଖିଛନ୍, ପ୍ରାଣୀଙ୍କ ଆରତ ଦୁଃଖ ଅପମିତ ଦେଖି ଦେଖି କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନାଇଁ, ସେଥିଲାଗି ଆଜି ସୁପ୍ରିମକୋର୍ଟକେ ଦେଖିଯିବ ବୋଲେ ସୁପ୍ରିମକୋର୍ଟର ଯେ ବଡ଼ ମାଜିଷ୍ଟ୍ରେଟ୍ ବସିଛେ ଜଜ୍, ତାର ପଛଆଡ଼େ ଲେଖା ହେଇଛି ବଡ଼ ବଡ଼ ଅକ୍ଷରେ, ପ୍ରାଣୀଙ୍କ ଆରତ ଦୁଃଖ ଅପମିତ ଦେଖି ଦେଖି କେବା ସହୁ, ମୋ ଜୀବନ ପଛେ ନର୍କେ ବସିଥାଉ, ଜଗତ ଉଦ୍ଧାର ହଉ। ସେଟା ଲେଖା ହେଇଯିବା ଯେନ୍ ପଦଟା ସାରା ବିଶ୍ୱରେ ମାନେ ହେଇଛି, କିନ୍ତୁ ତାହାକୁ ଉଲ୍ଟା କରିଦେଲେ କେନ୍ତା? ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖି ଦେଖି ସହୁଥିବି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ସଂସାର ଯାକର ନର୍କେ ପଡ଼ିଯାଉନ୍ ପଛେ କେବଳ ଉଦ୍ଧାର ମୁଁ ହେବି। ଆର୍ ସଂସାର ହେବା ଏଇଟା ଏନ୍ତା କହିଲେ। ଆଉ ଗୋଟେ ଭୀମ ଭୋଇ ସୁନ୍ଦର ଲେଖିଛନ୍, ସେ ଲେଖିଛନ୍ ଯେ ହେ ପ୍ରଭୁ ଅଲେଖ ତୁ ହେଲେ ନିରେଖ ବିପତ୍ତିରେ ଅପଯଶ, ଏ ତିନି ବ୍ରହ୍ମାଣ୍ଡେ ପୃଥିବୀ ନବଖଣ୍ଡେ କାହିଁ ରହିବ ମୋ ବାସ। ହେ ପ୍ରଭୁ ଅଲେଖ ପରମ ବ୍ରହ୍ମ, ତୁଇ ଯଦି ମତେ କିଛି ଦୟା ନାଇଁ କରବୁ, କିଛି କୃପା ନାଇଁ କରବୁ, ଏଇ ନବଖଣ୍ଡ ପୃଥିବୀରେ ଏଇ ମହିମଣ୍ଡଳରେ ମୋର ଜାଗା ନାଇଁ ରହେ, ମତେ କିଛି କୃପା କର। କିନ୍ତୁ ଏବେ ପାଖଣ୍ଡି ମାନେ କାଁ କରିଦେଲେ? ହେ ପ୍ରଭୁ ଅଲେଖ ମୋର କଥା ରଖ, ଅଣ୍ଡା ମଦ ମିଳୁଥାଉ, ଯିଏ ଯାହା ହେଲେ ହେଇଯାଉନ୍ ପଛେ ଏହି କଥା ରଖିଆ ହଉ। ହେବା ସଂସାର ଏଇଟା ପ୍ରାର୍ଥନା କି କାଣା ବା ବୋଲ ପ୍ରେମ ସାନ୍ ଦେଖବାର ହରି ବୋଲ ସବୁ ବୋଲେ। ତାପରେ ସେ ଚନ୍ଦ୍ର ଗୁରୁକୁ ତାପରେ ପିଙ୍ଗଳା ବେଶ୍ୟା କଥା କହିମା ଟିକେ।
ଆମେ ଗାଁରେ ତ
ପିଙ୍ଗଳା ବେଶ୍ୟା ବେଲେ କାହାକୁ ବୁଝୁଛନ୍ ଦେଖୁନ୍। ବେଶ୍ୟା 100 ଯୁବତୀ ଏକପତି, ଏଣୁ ଜୀବର ଅଳପ ଶକତି, ଲତା ପୀଡ଼ନେ ତନୁକ୍ଷଣ ଆର୍ କଳ୍ପେ ପର୍ଯ୍ୟନ୍ତ ତା ଜୀବନ ନାଇଁ। ମାନେ ଆମେ ସମସ୍ତେ ସ୍ତ୍ରୀ। ଦେଖିବେ ଯେନ୍ ଭାଗବତରେ ଲେଖା ହେଇଛି ଗୋଟେ ଗୋବିନ୍ଦ ଗୋବିନ୍ଦ ପଦ୍ମ ଗଳିଛି ମକରନ୍ଦ, ସେ ମକରନ୍ଦ ପାନ କରି ଆମେ ନାଇଁ ପହିଲା ହେଲେ ନାଇଁ, ସେଟା ଭାଗବତର ନୁହେଁ, ସଂସ୍କୃତ ଭାଗବତରେ ହେଟା ନାଇଁ ନ, କିନ୍ତୁ ଏଇଟା ଲେଖା ହେଇଛି, ଓଡ଼ିଆ ଭାଗବତରେ ଲେଖା ହେଇଛି, ଏଇଟା ଖରାପ କଥା ନୁହେଁ। କିନ୍ତୁ ସେ ବ୍ରଜ ନାରୀଙ୍କ ପୟରେ ମନ ମାନେ ବ୍ରଜ ନାରୀ ମାନେ ଖାଲି ତରବେ ଆର୍ ସମସ୍ତେ ରହିଯିବେ ବାବୁ ଗୁରୁ ବାପା
କାକା ତମ ଗାଁ 5 ମାସ ହେଇଗଲା।
ସମସ୍ତେ ବ୍ରଜ ନାରୀ ବୋଲେ ଆମେ ସମସ୍ତେ ନାରୀ, ମାନେ ଜୀବ ମାତ୍ରକେ ସ୍ତ୍ରୀଲିଙ୍ଗ, ପୁରୁଷ ହଉଛନ୍ ପରମ ବ୍ରହ୍ମ ଭଗବାନ। 100 ଯୁବତୀ ଏକପତି, ଏଣୁ ଜୀବର ଅଳ୍ପ ଶକ୍ତି ମାନେ ବ୍ରହ୍ମ ହଉଛି ସେ, ଆର୍ ଆମେ ସମସ୍ତେ ସ୍ତ୍ରୀ ପୁରୁଷ ଦୁଇ ଜଣ ହେଲେ ବି ଯେନ୍ତା ଗୋପୀ ବୋଇଲେ ବଡ଼ ଭାଗ ଲୋକ ଗୋପୀ ବୋଇଲେ ବୁଝୁଛନ୍ ମାଇକିନା ମାନଙ୍କୁ, ଏଇଟା ବୁଝୁଛନ୍? ବଡ଼ ଭାଗ ଲୋକ ବୁଝୁଛନ୍ ଗୋପୀ ବୋଇଲେ ମାଇକିନା ମାନେ। ଗୋପର ଯେତିକି ସ୍ତ୍ରୀ ଥିଲେ ସେମାନଙ୍କୁ ଗୋପୀ କରି କହୁଥିଲେ ସମସ୍ତେ। ତମେ ବି ଗୋପୀ, ମୁଇଁ ବି ଗୋପୀ, ମାନେ ଜୀବ ମାତ୍ରେ ଗୋପୀ। ଗମ ଧାତୁରୁ ଗୋପୀ ଉତ୍ପନ୍ନ। ଗୋପୀ ମାନେ କଣ? ଗୋପୀ ମାନେ ସାଧାରଣ ଲୋକ ନୁହେଁ। ଗୋ ଅର୍ଥ ଇନ୍ଦ୍ରିୟ, ପି ଅର୍ଥ ପିଇବା। ଯାହା ପାଖରେ କୌଣସି ଇନ୍ଦ୍ରିୟ ଲାଲସା ନାହିଁ ସେ ତାହାକୁ କହେସନ୍ ଗୋପୀ। 16 ସହସ୍ର ଗୋପବାଲି ମତେ ପାଇଲେ ତପସ୍ୱୀ, ତପସ୍ୱୀ ଗୁଡ଼ାକ ସାଧାରଣ ଲୋକ ନୁହେଁ ଗୋପୀ। ସେଥିଲାଗି ଗୋପିକା ଭାବ ହେଉଛି ସବୁଠୁ ଶ୍ରେଷ୍ଠ ଭାବ। ଉଦ୍ଧବ ମଧ୍ୟ ଯାଇଥିଲେ ଗୋପୀଙ୍କୁ ପାଦ ତଲେ ପଡ଼ିକିରି ଆଣିଥିଲେ। ଗୋପିକା ଭାବ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜଣାଇ। ସେନୁ ପିଙ୍ଗଳା ବେଶ୍ୟାକୁ ଗୋଟେ ଗୁରୁ କରିଥିଲେ। ବେଶ୍ୟା ବୋଲେ ବେଶୀ ଆବୃତ୍ତି, ବେଶ୍ୟା ବୃତ୍ତି। ବେଶ୍ୟା ପାଖରେ ସ୍ନେହ, ଶ୍ରଦ୍ଧା, ଭକ୍ତି, ଭାବ, ପ୍ରେମ, ଆନନ୍ଦ, ଗତି ସବୁ ଥିସି। ପଦ୍ମିନୀ ସ୍ତ୍ରୀ ପାଖରେ ନାଇଁ ଥାଏ। ପତ୍ନୀ ସ୍ତ୍ରୀ କେବଳ ତାର ସ୍ୱାମୀକୁ ନ ଭକ୍ତି କରିଛି, କାହାକେ ନାଇଁ ପଚାରେ, କାହାର ସାଙ୍ଗେ କଥା ନାଇଁ ହୁଏ। ବୁଝିଲ କି ବା? ସେଥିର୍ଲାଗି ରାମାୟଣରେ ଜର୍ଦା ବେଶ୍ୟା ଯାଇଥିଲା କାହାକୁ ଆନି? ଋଷି ଶୃଙ୍ଗକୁ। ମାନେ ବହୁତ ଲୋକ କହିସନ୍ ଯେ ଡଙ୍ଗାରେ ଭୁଲେଇକିରି ଆଣିଲା, ଭୁଲେଇକିରି ନାଇଁ, ପ୍ରେମ କରି ଆଣିଲା। ତାଙ୍କୁ ସାଧୁ ସେବା ଜାଣିଥିଲା। ମାନେ ବେଶ୍ୟାମାନଙ୍କ ପାଖରେ ସ୍ନେହ, ସରସ, ନିରୋଗ, ସ୍ନେହ, ଶ୍ରଦ୍ଧା, ଭକ୍ତି, ଭାବ, ପ୍ରେମ, ଆନନ୍ଦ ଥିସି। ଆଉ ପଦ୍ମିନୀ ସ୍ତ୍ରୀ ପାଖରେ ନାଇଁ ଥାଏ, ନାଇଁ ଥାଏ। କେବଳ ସ୍ୱାମୀକୁ ସେ ଭଗବାନ, ଆଉ ସେ କାହାକୁ ସ୍ନେହ ନାଇଁ ଦିଏ। ଏଟା ସତ୍ୟ କଥା, ଅନୁଭବ କରି ଦେଖିବେ ବାପା କି କାଣା ବାବା ଗୁରୁ ବାପା ନାଇଁ। ସେଥିର୍ଲାଗି ବେଶ୍ୟା ହଉଛି ବେଶୀ ଆବୃତ୍ତି, ବେଶ୍ୟା ବୃତ୍ତି। ଯେକୌଣସି କଥାରେ ଯାହା ବେଶୀ ଆବୃତ୍ତି ଥିସି ତାହାକୁ ବେଶ୍ୟା। ପିଙ୍ଗଳା ବେଶ୍ୟା, ସେ ସବୁଦିନ ବେଶ୍ୟା କାମ କରେ। ସେ ଦିନେ ଗୋଟେ ଧନୀ ପୁଅଟାକୁ ପାଇଲା। ଦିନେ ସେ ଭାବିଲା ଆଜି ମୋତେ ବହୁତ ପଇସା ମିଳିଯିବା, ଆଉ ତାକେ ଆଜି ପ୍ରେମରେ ଭୁଲେଇ ଦେବି। ସେ କହିଲା ଯେ ମୁଁ ତ ସନ୍ଧ୍ୟା ନିକେ ପହଞ୍ଚିବି। ସେଦିନ ସେ ସୁନ୍ଦର ଗୋଟେ ଡ୍ରେସ୍ ହେଇଛେ, ଘର ଦ୍ୱାର ବି ବହୁତ ସୁନ୍ଦର କରି ସଜେଇଛେ, କାହିଁ ଧନୀ ଲୋକଟା ଆସିବା। ଆଉ ତାର ନିକେ ଯେତେବେଳେ ଛୋଟ ଛୋଟ ଗ୍ରାହକ ଯାଇଛନ୍ ଫିରେଇ ବି ଦେଇଛେ। ସେ ଦେଖିଲା 7-8 ବଜିଗଲା, ନେଇ ଆସିଲା। ଏଥର ଘରୁ ଡାଣକେ ଘରୁ ଡାଣକେ କିଛି ଦିନ ହେଲା। 9 ବଜିଗଲା, ନେଇ ଆସିଲା। 10 ବଜିଗଲା, ନେଇ ଆସିଲା। 11 ବଜିଲା, ନେଇ ଆସିଲା। 12 ବଜିଗଲା, ନେଇ ଆସିଲା। ଆସବା ଆସବା। ଏଥର ତାର ଭିତରେ କାଣା ଜାଗ୍ରତ ହେଲା? ବୈରାଗ୍ୟ ଜାତ ହେଲା। ମାନେ ସମସ୍ତଙ୍କ ଭିତରେ ହେ ବୈରାଗ୍ୟ ଜାତ ହେବା କଥା। ମାନେ ସମସ୍ତଙ୍କର ସଂସାରରେ ସମସ୍ତଙ୍କର କିଛି ଭୁଲ ଅଛି, ଭଲ ଅଛି, ଅଛି କି ନେବା? ମାନେ ସଂସାରରେ ଦୁଃଖ ଏବଂ ସୁଖ, ଭଲ ମନ୍ଦ ସମସ୍ତଙ୍କ ତିଆରି ହେଇଛି। ସେ ଏଥର ସେ ତାର ବୈରାଗ୍ୟ ଜାତ ହେଲା। ସେ କହିଲା, ଦେଖ ମୋହର ମୋହ ଜାଲ ଅଜ୍ଞାନେ ଗଲା ଏତେ କାଳ। ସର୍ବନାଶିନୀ ଧନ ଲୋଭେ ତାଙ୍କ ନାରୀ ସ୍ୱଭାବ କାମ ଭୋଲେ। ଅସାଧୁ ପୁରୁଷଙ୍କ ସଙ୍ଗେ, ଅସାଧୁ ସଙ୍ଗ, ଅସାଧୁ ପୁରୁଷଙ୍କ ସଙ୍ଗେ କାମ କାଣା ପତ୍ର ନାଇଁ ଆସୁଛି ବା?